ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଶରୀର ଅଛି ମାନେ ରୋଗ ବି ଅଛି, ଆଉ ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ସହ ବିଭିନ୍ନ ଡକ୍ଟର ମାନେ କହୁଥିବା କଥା ଗୁଡ଼ିକୁ ମାନିବା ମଧ୍ୟ ଦରକାର।
କିନ୍ତୁ ଶରୀରକୁ ଯଦି ଆମେ ସବୁବେଳେ ସୁସ୍ଥ ରଖିଥିବା ଭିତରୁ, ମାନେ ଖାଇବା, ଆମ ଦିନଚର୍ଯ୍ୟା, ତାହେଲେ ରୋଗ ଯଦି ବି କେତେବେଳେ କେମିତି ହେଇଯାଉଥିବ, ତାହେଲେ ଆପଣମାନେ ଦେଖିବେ କି ସେ ସେମିତି ହିଁ ପଳାଉଥିବ। ବହୁତ ଲୋକଙ୍କୁ ଆପଣ କହିବାର ଶୁଣିଥିବେ, ଜ୍ୱର କେଜାଣି ମୋତେ କେତେବେଳେ ହେଇଥିଲା, ହେଲେ ବି ମୋତେ ଛାଡ଼ିଯାଏ। କାହିଁକିନା ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ହି ଷ୍ଟ୍ରଙ୍ଗ ଥାଏ। ଯାହା ଖାଇଲେ ସେମାନେ ହଜମ ହେଇଯାଆନ୍ତି, ତ ମାନେ ଖାଇବା ଖାଇବା ହଜମ ହେଇଯାଏ, କାହିଁକିନା ତାଙ୍କ ଡାଇଜେଷ୍ଟିଭ ସିଷ୍ଟମ୍ ବହୁତ ଭଲ ଥାଏ।
ସେମାନେ ହଜମ ହେଇଯାନ୍ତି ନା, ସେମାନଙ୍କର ହଜମ ହେଇଯାଏ।
ଆପଣ ଭାବୁଥିବେ ଏତେ ଖାଉଛନ୍ତି, ଯାଉଛି କୁଆଡ଼େ?
ୟେସ୍, ବୟସ ବଢ଼ିବା ସହ ଆମ ଡାଇଜେଷ୍ଟିଭ ସିଷ୍ଟମରେ ମଧ୍ୟ ଟିକେ ସମସ୍ୟା ଆସେ। ସେଥିପାଇଁ ଆପଣମାନେ ଆପଣଙ୍କର ଖାଦ୍ୟପେୟକୁ ପରିବର୍ତ୍ତନ କରିବା ଦରକାର ଏବଂ ଖାଦ୍ୟପେୟକୁ ଟିକେ ଧ୍ୟାନ ଦେବା ଦରକାର।
ତ ହଁ, ସେମିତି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆୟୁର୍ବେଦ ହେଉଛି ସବୁଠୁ ବେଷ୍ଟ।
ଏମିତି ହିଁ।
ଆଉ ଆପଣମାନେ ଜାଣିଥିବେ କି କୋଭିଡ଼ ସମୟରେ ଆମେ ସମସ୍ତେ କେଉଁଠି ନା କେଉଁଠି ନିଜ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିଛେ, ଆୟୁର୍ବେଦିକକୁ ନିଜ ଲାଇଫରେ ସାମିଲ କରିଛେ। ମାନେ ଆଈ ଆଉ ଜେଜେମାଙ୍କର ଯେଉଁ ଟୁଟକା ଆଉ ନୁସ୍କା କୁହନ୍ତିନି କି, ଏଇଟା ଖାଇଦେଲେ ଏଇଟା, ଏଇଟା ଖାଇଦେଲେ ସେଇଟା ହେଇଯିବ, ସେଇଟା ପ୍ରକୃତିରେ କାମ ଦେଇଛି।
କିନ୍ତୁ ବେଳେବେଳେ ଆମେ ଦେଖୁ, ଆଉ ଯେଉଁ କଥା ପଢ଼ିଥିଲେ, ଆଜିର ରୋଗୀ ଆସନ୍ତାକାଲିର ବୈଦ ହେଇଯାଏ। ସେଇଟା ହୁଅନ୍ତୁନି। ଡକ୍ଟର୍ସ ମାନେ ଅଛନ୍ତି ଆପଣଙ୍କୁ କେୟାର କରିବା ପାଇଁ ଏବଂ କ୍ୟୁର୍ କରିବା ପାଇଁ। ସେ ଡକ୍ଟର୍ସ ମାନଙ୍କ ପାଖରେ ପହଞ୍ଚନ୍ତୁ। ଆଜି ଆମେ ପାଇଛୁ ଏମିତି ଜଣେ ଆୟୁର୍ବେଦ ବିଶାରଦଙ୍କୁ, ଯେ ମେଡ଼ିକାଲ ଅଫିସର ଅଛନ୍ତି ରାଜଭବନ ଠାରେ। ତାଙ୍କ ସହିତ ଆଜି ଅନେକ ଗୁଡ଼ିଏ ଆମେ କଥା ହେବୁ। ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରିପାରିବେ ଏବଂ କାହିଁକି ଆୟୁର୍ବେଦକୁ ଆପଣେଇ ନେଲେ ଏବଂ କିଭଳି ଭାବେ ଆୟୁର୍ବେଦ ଆଜି ଦେଶର ବିକାଶ କରିପାରୁଛି ଏବଂ ସାମାନ୍ୟ ଜଣେ ସାଧାରଣ ନାଗରିକର ମଧ୍ୟ ବିକାଶ କରିପାରୁଛି, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦ ବିଶାରଦ ଡକ୍ଟର ରାଜୀବ ଲୋଚନ ସେଠୀ ମହୋଦୟ। ସାର୍ ନମସ୍କାର।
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 Thank you very much sir, ଆପଣଙ୍କ ଆମ ଅନୁରୋଧରେ ଆସିଲେ ସାର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, କୋଉଠି ଘର, କୋଉଠି ପିଲାଦିନ କୋଉଠି ବିତିଛି?
ଘର ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକରେ ଦକ୍ଷିଣ ପ୍ରହରାଜପୁର ଗ୍ରାମ।
ପିଲାଦିନ ସେଇଠି?
ସେଇଠି।
ପିଲାଦିନ ସେଇଠି କଟିଛି।
କେତେ ଭାଇ ଭଉଣୀ ଆପଣ?
ଆମର ଦୁଇ ଭାଇ ଦୁଇ ଭଉଣୀ।
ଆପଣ ସାନ ନା ବଡ଼?
ମୁଁ ବଡ଼ ଭାଇ, ମୋଠୁ ଜଣେ ବଡ଼ ଭଉଣୀ ଅଛନ୍ତି।
ଆଚ୍ଛା
ମାନେ ପୁଅ ହିସାବରେ ବଡ଼।
ପୁଅ ହିସାବରେ ବଡ଼, ତାପରେ ଜଣେ ଭଉଣୀ, ପୁଣି ତା ତଳକୁ ଜଣେ ସାନ ଭାଇ।
ସାର୍, ଆୟୁର୍ବେଦକୁ କାହିଁକି ଆପଣେଇଲେ ଆପଣ?
ଆୟୁର୍ବେଦକୁ ଆପଣେଇବାର କାରଣ ହେଉଛି ମୋର
ମାନେ ଡକ୍ଟର ହବାର ଇଚ୍ଛା ଥିଲା, ମିଳିଲାନି, ସେଥିପାଇଁ ଆୟୁର୍ବେଦ ପଢିଲେ ନା ପ୍ରଥମରୁ ଭାବିଥିଲେ ମୁଁ ପଢିବି ବୋଲି?
ନାଇଁ, ପ୍ରଥମରୁ କ'ଣ କି ମୋ ଜେଜେବାପା ଜଣେ କବିରାଜ ଥିଲେ।
ଆଚ୍ଛା।
ଆଚ୍ଛା।
ସେ ସମୟର ଜଣେ କବିରାଜ ଥିଲେ। ସେ ଏରିଆରେ ବହୁତ ତାଙ୍କର ନାଁ ଥିଲା ଏବଂ ବହୁତ ସେବା କରିଛନ୍ତି ଆମ ସେ ଲୋକଙ୍କର। ତ ବାପା ଜଣେ ଟିଚର୍ ଥିଲେ ଏବଂ ସିଏ ମୋ ପାଇଁ ଜଣେ ଆଦର୍ଶ, ମୋ ପାଇଁ ଜଣେ ଭଗବାନ।
ଆଜ୍ଞା।
ସିଏ ଚାହିଁଲେ ଯେ ତାଙ୍କ ବାପାଙ୍କର ଯେଉଁ ପଦ୍ଧତିକୁ ସେ ଆଗକୁ ନେବା ପାଇଁ ମୋତେ ଆୟୁର୍ବେଦରେ ହିଁ ପାଠ ପଢ଼ାଇଲେ।
ସାର୍, କବିରାଜ ଆଉ Ayurveda both are different things.
ନାଇଁ, ସେତେବେଳେ କ'ଣ କି ଆୟୁର୍ବେଦର ସେତିକି ଶିକ୍ଷା ନଥିଲା।
ନଥିଲା।
ଆଜ୍ଞା।
ସେତେବେଳେ ସେଇ ତାଳପତ୍ର ପୋଥି,
ସାର୍, ସେମାନେ ବି ନିଜେ ନିଜେ ପଢିକି ସେସବୁ ତିଆରି କରିକି ବି ସେସବୁ କରୁଥିଲେ ସେ ସମୟରେ।
ହଁ, ବା ତାଙ୍କର ଅନୁଭୂତି, ତାଙ୍କର ଅନୁଭୂତି ଏବଂ ସେତେବେଳେ ତାଳପତ୍ର ପୋଥି କିଛି ଥାଏ,
ଆଜ୍ଞା। ହୁଁ ହୁଁ
ସେ ବି ମୋ ପାଇଁ କିଛି
ସାର୍,
ସେଇଟା ଏବେ ବି ରଖିଛନ୍ତି?
ଛାଡ଼ିକି ଯାଇଛନ୍ତି,
ଆପଣଙ୍କ ପାଇଁ ଅଛି ସେଗୁଡ଼ିକ?
ଆଉ ଆପଣ ରେ ବାহ।
ଅଛି, କିଛିଟା ଛାଡ଼ିକି ଯାଇଛନ୍ତି।
ସେଥିରୁ କିଛି ଫଲୋ କରନ୍ତି ଆପଣ ମେଡିସିନ୍ସ?
ଫଲ ସିଏ ଗୋଟିଏ ତାଙ୍କ ସମୟରେ ମୁଁ ପିଲାବେଳେ ଯାହା ଦେଖିଛି, ମୁଁ ଛୋଟ ଛୋଟ ଥାଏ, ତାଙ୍କର ଗୋଟେ ମାଞ୍ଜଣ ବଟି ତିଆରି କରୁଥାନ୍ତି।
ମାଞ୍ଜଣ ବଟି
ଆଚ୍ଛା, ମାଞ୍ଜଣ ବଟି।
ମାଞ୍ଜଣ ବଟି ତାଙ୍କୁ ସେ ସେତେବେଳେ କହୁଥାନ୍ତି।
ମାନେ ସେଇଟା କ'ଣ ଖାଇଲେ ଖାଇବ ନା ଲଗେଇବେ?
ନାଇଁ ନାଇଁ ନାଇଁ, ଏକଦମ ମାନେ କ'ଣ କି ଗୋଟେ ମୁଗ ଭଳିଆ ଦାନା ଆକାରରେ ସେ ନିଜେ ତିଆରି କରନ୍ତି ମୋ ଜେଜେବାପା।
ଆଚ୍ଛା।
ଆପଣଙ୍କର ଯେତେ ପୁରୁଣା ରୋଗୀ ଆସନ୍ତୁ ବା ଯାହାର ଜ୍ୱର ହେଇଥିବ, ମାସ ମାସ ଧରି ରହୁଥାନ୍ତି, ସେତେବେଳେ ତ କିଛି ସେମିତି ମେଡ଼ିସିନ ବି ସେମିତି ନଥାଏ ନା, ଏଲୋପାଥିରେ ବି ସେତେବେଳେ ସେତିକି ନଥାଏ।
ହଁ ହଁ।
ତ ଗାଁ ଗହଳି କଥା, ସେମାନେ ଆସିଲେ
ଆଉ ଗାଁ ଗହଳିରେ ସେତେବେଳେ ଏଲୋପାଥି ଉପରେ ବିଶ୍ୱାସ ବି କରୁନଥିଲେ।
କରୁନଥିଲେ।
ହଁ।
ତ ସିଏ ଆସିବେ ମାନେ ସିଏ କ'ଣ କି ପୁରା କମ୍ବଳ ଫମ୍ବଳ ଘୋଡ଼େଇକି ଆସିଥିବେ ଘର ପାଖକୁ। ଆସିଲେ ଜେଜେବାପା କ'ଣ କରିବେ ନା ତାଙ୍କୁ ବସେଇଦେବେ। ବସେଇକି ସେଇ ଯେଉଁ ମାଞ୍ଜଣ ବଟି ଗୋଟିଏ ଆଣିବେ, ତାଙ୍କର ଦାନ୍ତର କଡ଼େ କଡ଼େ ଘଷିଦେବେ। ଘଷିଦେବାର ୱିଦିନ୍ 5 ମିନିଟ୍ସ ଭିତରେ ସେ ଲୋକର ପୁରା ସ୍ୱେଟିଂ ହେବ,
ଆଚ୍ଛା।
ଆରେ ବାପରେ!
ସ୍ୱେଟିଂ ହେବ, ଝାଳ ବୋହିଯିବ। ଝାଳ ବୋହିଲା ପରେ ସିଏ ମାନେ କିଏ କିଏ ବି ସେନ୍ସଲେସ୍ ହେଇଯାଆନ୍ତି। ପାଣି ଫାଣି ମାରିବେ। ଆମ ପାଖରେ ସୁବର୍ଣ୍ଣରେଖା ନଦୀ ଯାଇଛି, ସିଏ କହିବେ ଯାଅ ସେଇଠି ଯାଇକି ପୁରା ବୁଡ଼ିକି ଗାଧେଇକି ଆସିବ।
ବାପରେ।
ସେଠୁ ଆସିବେ, ଘରେ ଯେଉଁ ବାସି ତୋରାଣୀ ଥିବ ତାକୁ ଦେବେ ସେ ପିଇବାକୁ, ଯାଅ ଏଇଥିରେ ଭଲ ହେଇଗଲା, ଆଉ 7 ଦିନ ପରେ ଆଉ ଥରେ ଆସିବ।
ଏଗୁଡ଼ିକ ଆପଣ ପିଲାଦିନେ ଦେଖିଛନ୍ତି ଆପଣ?
ଦେଖିଛି।
ତ ସେଇଟା ଆପଣଙ୍କୁ ଆୟୁର୍ବେଦ ପଢିବା ପାଇଁ ବି ଇଣ୍ଟରେଷ୍ଟ ଦେଲା କି?
ହଁ, ମୁଁ ପ୍ରଥମ ଦେଖିଛି ସେଇଆ। ତ ମନ ଭିତରେ ଗୋଟେ ଆଶା ଥିଲା, କିନ୍ତୁ ଆମର ଟୋଟାଲ ଫ୍ୟାମିଲି ହେଉଛନ୍ତି ଟିଚର। ମୋ ବାପା ଜଣେ ଟିଚର ଥିଲେ। ସେ ଗତ ଫେବୃଆରୀ 14ରେ ସେ ତାଙ୍କର ଦେହାନ୍ତ ହେଇଗଲା। ମୋ ବଡ଼ ଭଉଣୀ ଜଣେ ଟିଚର, ମୋ ସାନ ଭାଇ ଜଣେ ଟିଚର, ସାନ ବୋହୂ ଟିଚର।
କିନ୍ତୁ ଆପଣ ଡକ୍ଟର ହେଲେ?
ମୁଁ ଗୋଟେ ଆଉଟ୍ ସାଇଡ୍ ହେଇଗଲି, ପୁରା ଡକ୍ଟର ପଳେଇ ଆସିଲି।
ଆପଣ ସେତେବେଳେ ପଢିବା ପାଇଁ କୋଉଠିକି ଗଲେ? କୋଉଠି?
ତ ସେତେବେଳେ କେମିତି ଜାଣିଲେ କି ଏଇଟାର ନାଇଁ ଗୋଟେ ପଢିବା ପାଇଁ ଅଛି ଡକ୍ଟରୀ ପାଠ ବୋଲି?
ନାଇଁ, ବାପା ସେଗୁଡ଼ାକ ସବୁ ଅନୁଧ୍ୟାନ କରିଥାନ୍ତି। ସେ ଯେହେତୁ ଟିଚର ଥିଲେ, ବହୁତ ଗୁଡ଼ାଏ କଥା ସେ ଜାଣୁଥିଲେ। ତ ସିଏ ମୋତେ ଆମର ବାରିପଦାରେ ଗୋଟେ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ ଥିଲା। ତ ସିଏ ସେଇଠି ମୋତେ ପଢ଼େଇବା ପାଇଁ ସେ ତାଙ୍କର ଯୋଜନା କଲେ।
ସେଇଠି ପଢିଲେ?
ସେଇଠି ପଢ଼ିଲୁ।
ସେଇଠୁ ପଢିଲା ପରେ ତାପରେ ସାର୍ ଚାକିରି କୋଉଠୁ ଆରମ୍ଭ
ସେଇଠି ପଢ଼ିଲା ପରେ ମୁଁ 4 ବର୍ଷ ଆମ ଗାଁ ପାଖାପାଖି ଗୋଟେ ପ୍ରାକ୍ଟିସ୍ କରୁଥିଲି। ଦେନ୍ ମୋର 2004 ମସିହାରେ ପୋଷ୍ଟିଂ ହେଲା।
କୋଉଠି ପ୍ରଥମ ପୋଷ୍ଟିଂ ହେଲା ସାର୍?
ସମ୍ବଲପୁରରେ। ସମ୍ବଲପୁର ଯେଉଁ ହୋମା।
ବର୍ତ୍ତମାନ ରାଜଭବନରେ ଅଛନ୍ତି ଆପଣ?
ବର୍ତ୍ତମାନ ସେଠି ଥିଲି 14 ବର୍ଷ, ଏବେ ଏଇଠି 6 ବର୍ଷ କଣ୍ଟିନ୍ୟୁ କରୁଛି।
ମାନେ ପୁରା ଗୋଟେ ଲମ୍ବା ନିଜ ଲାଇଫର
ଲମ୍ବା
ଲମ୍ବା innings ଖେଳୁଛନ୍ତି।
ସମ୍ବଲପୁରରେ ରହିଲେ।
ଆଜ୍ଞା।
ତ ଯୋଉଟା ପଢିଥିଲେ, ଯେମିତି ଦେଖିଲେ ଜେଜେବାପାଙ୍କ ପାଖରେ, ଯେତେବେଳେ ପାଠ ପଢିଲେ କିଛି ସିମିଲାରିଟିସ୍ ପାଇଲେ ବା କହିଲେ ଏଇଟା ତ ମୁଁ ଅଲରେଡି ଦେଖିଛି ପୋଥିରେ, ଯୋଉ ତାଳପତ୍ର ପୋଥିରେ?
ହଁ, ସିମିଲାରିଟି ତ ନିଶ୍ଚିତ ଅଛି। ଧୀରେ ଧୀରେ ଆମ ସାଇନ୍ସ ରିସର୍ଚ୍ଚ କରୁଛି, ମଡ଼ର୍ଣ୍ଣ ସାଙ୍ଗରେ ତାଳ ଦେଇକି ବର୍ତ୍ତମାନ ଚାଲିଛି। ତେଣୁ ବେସ୍ ସେଇଆ ଅଛି, କିନ୍ତୁ ବହୁତ ଡେଭଲପ୍।
ମୂଳ ସେୟା, ଟେକ୍ନିକ୍ ଉପରେ ଖାଲି ବଦଳି ଯାଇଛି।
ସାର୍, ବର୍ତ୍ତମାନ ଆୟୁର୍ବେଦରେ ବହୁତ ଗୁଡ଼ିକ କ୍ୟାପସୁଲ, ଟାବଲେଟ୍ସ ଆଣ୍ଡ ବିଭିନ୍ନ ପ୍ରକାର ମେଡିସିନ୍ସ ଆଭେଲେବଲ୍ ହେଇଗଲାଣି, ଯାହା ମେଡିସିନ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ହେଇପାରୁଛି। କିନ୍ତୁ ଗୋଟେ ସମୟ ଥିଲା ଆୟୁର୍ବେଦରେ ମଧ୍ୟ ଯେଉଁ ମେଡିସିନ ଗୁଡ଼ା ଲେଖାଯାଉଥିଲା, ସେଗୁଡ଼ିକ ଡକ୍ଟର୍ସ ମାନଙ୍କର ଏକ୍ସକ୍ଲୁସିଭ ଥିଲା। ଯେମିତି ଆପଣ ଜେଜେବାପାଙ୍କ କଥା କହୁଥିଲେ, ଏ ପରିବର୍ତ୍ତନ ଗୋଟେ ଶୁଭ ସଂକେତ ଦଉଛି କି ଆମ ବିଭିନ୍ନ ପ୍ରକାର ରୋଗ ପାଇଁ, ବିଭିନ୍ନ ପ୍ରକାର ବେମାରୀ ପାଇଁ?
ନିଶ୍ଚିତ, ନିଶ୍ଚିତ ଦେଉଛି। କାହିଁକିନା ଏବେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ହେଲାଣି, ଲୋକ ଆଗ ଭଳିଆ ସେ ଅନୁପାନ, ଆଗ ଭଳିଆ ସେସବୁ ଡ୍ରଗ୍ସକୁ କଲେକ୍ସନ୍ କରି ଖାଇବା, ତାକୁ ୟୁଜ୍ କରିବା ଭାରି କଷ୍ଟକର ହେଲାଣି। ତେଣୁ ଏଲୋପାଥି ଭଳିଆ ଟାବଲେଟ୍, କ୍ୟାପସୁଲ୍ର ବହୁ କମ୍ପାନୀ ବହୁ ପ୍ରକାରର ସବୁ ପ୍ରଡ଼କ୍ଟ ଆଣିଲେଣି। ତେଣୁ ସେଗୁଡ଼ାକ ଖାଇବା ପରେ ଲୋକଙ୍କର କାମ ହେଉଛି ଏବଂ
ଦର୍ଶକ ବନ୍ଧୁ, ଆୟୁର୍ବେଦ ସମ୍ପର୍କିତ ବା ଆପଣଙ୍କ କୌଣସି ବେମାରୀ ସମ୍ପର୍କିତ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ସିଧାସଳଖ ଫୋନ୍ କରିପାରିବେ ଏବଂ କଥା ହେଇପାରିବେ। ଦର୍ଶକମାନେ, ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି ଏବଂ ସାର୍ଙ୍କର ଯେଉଁ ସାଙ୍ଗମାନେ ବା ଗାଁର ଭାଇମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଖୁଲାସା କରିପାରିବେ ସାର୍ଙ୍କ ବିଷୟରେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରନ୍ତୁ। ଆମେ କଥା ହେଉଛନ୍ତି ଡକ୍ଟର ରାଜୀବ ଲୋଚନ ସେଠୀଙ୍କ ସହିତ। ସାର୍, ଆୟୁର୍ବେଦକୁ ନେଇ ହଠାତ୍ ବିଶ୍ୱାସ ଆସେ ନାହିଁ।
ଲାଷ୍ଟରେ ଲୋକ ଆସନ୍ତି।
ଏବଂ କିଛି ଫେଲୁଅର ପେସେଣ୍ଟ ମଧ୍ୟ ଅଛନ୍ତି।
ଫେଲୁଅର ପେସେଣ୍ଟ ହିଁ ଆସନ୍ତି ବିଶେଷ କରିକି। ତାପରେ ବର୍ତ୍ତମାନ କ'ଣ କି ଆମେ ସବୁ ଲୋକଙ୍କର ଗୋଟେ ମନରେ ଥାଏ ଯେ ଆମେ କେମିତି ଶୀଘ୍ର ଭଲ ହେବା।
ଆଜ୍ଞା, ସମସ୍ତଙ୍କୁ ତ ଫାଷ୍ଟ ଫୁଡ ଦରକାର।
ନିଶ୍ଚିତ। ତ ସିଏ ଭିତରେ ଯେତେବେଳେ ସବୁଠି ଫେଲୁଅର ହେଇ ହେଇ ଆସନ୍ତି, ଲାଷ୍ଟରେ ଆୟୁର୍ବେଦ ପାଖକୁ ଆସନ୍ତି ଏବଂ ଭଲ ହୁଅନ୍ତି।
କିନ୍ତୁ ସାର୍, ଏବେ ଆପଣ ଦେଖିପାରୁଛନ୍ତି କି ସିନାରିଓ, ଲୋକଙ୍କର ଗୋଟେ ଫର୍ଷ୍ଟ ପ୍ରିଫରେନ୍ସ ରହୁଛି ଆୟୁର୍ବେଦ, କିଛି ଗୋଟେ ମାନେ ଯୋଉଟା କି ଇମିଡିଏଟ୍, ଧରନ୍ତୁ ଏଲୋପାଥିରେ ସେଟା ଇମିଡିଏଟ୍ ହେଇପାରିବନି, ବଟ୍ ଯଦି ବଡିର କିଛି ଡିଜିଜ୍ ଅଛି ଯୋଉଟା କି ଲୋକ ଆକ୍ଚୁଆଲି ପ୍ରଥମ ଥର ଆସୁଛନ୍ତି ଆଣ୍ଡ ରେଜଲ୍ଟ ପାଇକି ଯାଉଛନ୍ତି?
ହଁ, ଆସୁଛନ୍ତି। ଲୋକ ବହୁତ ଜାଣିଲେଣି ଯେ ଆମେ ସେଇଠି ଗଲେ ଆମେ ଭଲ ହେବୁ ଏବଂ ଅଯଥା କେଉଁଠି ଯାଇ ଖର୍ଚ୍ଚାନ୍ତ ହେବା ଅପେକ୍ଷା ଆମେ ସେଇଥିରେ ଯାଇକି ଭଲ ହେବୁ।
ସାର୍, ଆଉ ଗୋଟେ ମଧ୍ୟ ଅଛି, ଯଦି ଏଲୋପାଥିରେ ଦେଖାଯାଏ ମୋତେ ଜ୍ୱର ହେଇଛି, ଏଇ ଡକ୍ଟର ପାଖକୁ ଯିବି, ମୋର ଆଣ୍ଠୁ ଗଣ୍ଠି ଅଛି, ମୁଁ ସେଇ ଡକ୍ଟର ପାଖକୁ ଯିବି। କିନ୍ତୁ ଆୟୁର୍ବେଦରେ ଗୋଟେ ଜିନିଷ ଦେଖାଯାଏ, ଗୋଟେ ବ୍ୟତିକ୍ରମ ବୋଲି କୁହାଯାଇ ପାରିବ କି ଏହା, ଯେକୌଣସି ରୋଗ ହେଲେ ଜଣେ ଡକ୍ଟର ସବୁ କଥାକୁ ସମ୍ଭାଳି ଦିଅନ୍ତି?
ନାଇଁ, ଜଣେ ଡାକ୍ତର ସବୁ ଯେ ସମ୍ଭାଳିବେ ତା କଥା ନୁହଁ। ତାଙ୍କର ପ୍ରତ୍ୟେକ ଡାକ୍ତରଙ୍କର କିଛି ନା କିଛି ଗୋଟେ ସ୍ପେସିଫିକ୍ ଥାଏ ଯେ ମୁଁ ତାଙ୍କର ଗୋଟେ ଗୋଟେ ଡିଜିଜ୍ ଉପରେ ମାଷ୍ଟରୀ ଥାଏ।
ଆଜ୍ଞା, କିନ୍ତୁ ଆୟୁର୍ବେଦ
ଆୟୁର୍ବେଦରେ ସେମିତି ନଥାଏ?
ଆୟୁର୍ବେଦିକରେ ଥାଏ। ଆୟୁର୍ବେଦିକରେ ଆମର ତ ବିଭିନ୍ନ ସବଜେକ୍ଟ ଉପରେ ଏବେ PG ସବୁ PG PhD ସବୁ ଚାଲିଛି ଏବଂ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜ ବା ପ୍ରାଇଭେଟ୍ କଲେଜ ମାନଙ୍କରେ ସବୁ ଡିପାର୍ଟମେଣ୍ଟରେ ସବୁ ଯେଉଁମାନେ କ୍ୱାଲିଫାଏ ଟିଚର୍ ଅଛନ୍ତି, ଯେଉଁମାନେ PG କରୁଛନ୍ତି, ସେମାନେ ସବୁ ଟିଚର୍ ଅଛନ୍ତି।
ଆଜ୍ଞା। ରଶ୍ମିତା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ସାର୍, ଆଜିକାଲି ଯୋଉ ଆୟୁର୍ବେଦିକ ମେଡ଼ିସିନରେ ଷ୍ଟୋନ୍, ଘରେ ଘରେ ଷ୍ଟୋନ୍ ଆଉ ଡାଇବେଟିସ୍ ହେଉଛି, ସେଇଟା ଭଲ ହେଇପାରିବ କି?
ହଁ, ଭଲ ହେଇପାରିବ,
ଡାଇବେଟିସ୍ ଆଉ ଷ୍ଟୋନ୍ କହିଲେ?
ଆଜ୍ଞା।
ଆଚ୍ଛା,
ଆଜ୍ଞା।
ଭଲ ହେଇପାରିବ। ନାଇଁ, ଦୁଇଟା ଯାକ ଜଣଙ୍କୁ ହେଇଛି ନା ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
ନିଶ୍ଚିତ ମ୍ୟାଡ଼ାମ୍ ଭଲ ହେଇପାରିବ।
ଆଜ୍ଞା।
ସେଇଟା ଷ୍ଟୋନ୍ଟା ଯେଉଁ ହେଇଛି,
ଡାଇବେଟିସ୍ କ'ଣ କ୍ୟୁରେବଲ୍ କି?
ଡାଇବେଟିସ୍ ତ କିଓରେବଲ୍
ଡାଇବେଟିସ୍ କ୍ୟୁରେବଲ୍ ନୁହଁ, ତାକୁ ମେଡ଼ିସିନ ଖାଇକି ତାକୁ
ହଁ।
କଣ୍ଟ୍ରୋଲ କରେ।
କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଣ୍ଡ ଏଇ ଯେଉଁ ଷ୍ଟୋନ୍ କଥା କହିଲେ, ମୁଁ ଯେତେ ଦୂର ଜାଣିଛି ଆମେ କୋଳଥ ଡାଲି ଖାଇଲେ ଷ୍ଟୋନ୍ କୁଆଡ଼େ କ୍ଲିୟର ହେଇଯାଏ, ଏଗୁଡ଼ିକ।
ନାଇଁ, ଯେଉଁଟା ଆପଣଙ୍କର କିଡ଼ନୀ ଷ୍ଟୋନ୍ ହେଇଥିବ, ସେ ଜାଗାରେ ଆପଣଙ୍କର କୋଳଥ ପାଣି ବା କୋଳଥ ଡାଲି ଖାଇଲେ ସେ ଖସିଯାଏ।
ଆଚ୍ଛା, କେତେ ଅନୁପାତରେ ଖାଇବା ଦରକାର? Thank you Rashmita madam. ଏବଂ ରଶ୍ମିତା ମ୍ୟାଡ଼ାମଙ୍କ ଭଳି ଆପଣ ବି ପ୍ରଶ୍ନ କରିପାରିବେ। ତେବେ କେତେ ଅନୁପାତରେ ବା କେତେ ଦିନ ବ୍ୟବଧାନରେ କୋଳଥ ଡାଲି ଜଣେ ସାଧାରଣ ଭାବରେ ଖାଇବା ଦରକାର?
ନାଇଁ, କୋଳଥ ଡାଲିଟା ଏମିତି ନର୍ମାଲି ଆପଣ ଆମେ ଯେମିତି ଡାଲି କରି ଖାଉଛୁ, ମଝିରେ ମଝିରେ ଖାଇବାଟା ଭଲ।
ପ୍ରତିଦିନ ଖାଇବେ?
ପ୍ରତିଦିନ ତ ସାର୍ ଖାଇପାରିବେନି, କାହିଁକିନା
ଖାଇଲେ କିଛି ଅସୁବିଧା ନାହିଁ, ବଟ୍ ଆପଣ ମଝିରେ ମଝିରେ ଖାଇବା ଦରକାର।
ମାନେ ସବୁ ଡାଲି ଗୋଟେ ଗୋଟେ ଖାଇବା ଦରକାର, ହରଡ଼ ଡାଲି, ମୁଗ ଡାଲି।
ହଁ ହଁ ହଁ, ସବୁ ଡାଲିର ଅଲଗା ଅଲଗା ଉପକାରିତା ଅଛି ଏବଂ କୋଳଥ ଡାଲିରେ ଯେଉଁ ସେଇଟା ଆପଣଙ୍କର ଷ୍ଟୋନ୍ ପାଇଁ, କିଡ଼ନୀ ଷ୍ଟୋନ୍ ପାଇଁ ଭଲ କାମ କରେ।
ସାର୍, ଯେତେବେଳେ ପଢ଼ିବାକୁ ଗଲେ, ଏବେ ଯେତେବେଳେ ଦେଖିପାରୁଛନ୍ତି ଲୋକମାନେ ଟିକେ ଆୱେର୍ ଅଛନ୍ତି, ଲୋକମାନେ ଟିକେ ବେଶୀ ବେଳେବେଳେ ବି ଆୱେର୍ ହେଇଯାଆନ୍ତି, ଯେହେତୁ ଷ୍ଟୋର୍ସ ବହୁତ ଖୋଲିଗଲାଣି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଡାଇରେକ୍ଟ ଯାଇକି ଔଷଧ କିଣିକି ବେଳେବେଳେ ଖାଇଦିଅନ୍ତି। ଆସିକି ବି କହନ୍ତି, ସାର୍ ମୁଁ ଏଇଟା କିଣିକି ଖାଇଥିଲି, ମୋ ଦେହରେ କାହିଁକି ଏଇଟା ରିଆକ୍ସନ୍ କରିଗଲା, ବା ଏଇଟା ମୋର ତ କିଛି ଡିଜିଜ୍ ଭଲ ହେଲାନି, ଏଇଭଳିଆ ବି ଆପଣଙ୍କୁ ଆସିକି କହୁଥିବେ।
କାମ ଦେଲା ନାହିଁ, ଏଇଭଳି ମଧ୍ୟ ପ୍ରଶ୍ନ ରଖେ।
ହଁ, ନିଶ୍ଚିତ କହୁଛନ୍ତି। ସିଏ କ'ଣ ହେଉଛି ନା ଲୋକ ଖାଉଛନ୍ତି। ଶୁଣନ୍ତୁ, ଆୟୁର୍ବେଦ ଗୋଟେ ଏମିତି ସାଇନ୍ସ ଯେଉଁଟାକି ଧରନ୍ତୁ ଜ୍ୱର ହେଲେ କି ଝାଡ଼ା ହେଲେ ଏ ଗୋଟିଏ ଟାବଲେଟ୍ ଯେ ସମସ୍ତଙ୍କୁ କାମ ଦେବ ସେଇଆ ନୁହଁ।
ଆଜ୍ଞା।
ତାଙ୍କର ଦୋଷକୁ ଦେଖିକିରି ଟ୍ରିଟମେଣ୍ଟ କରାଯାଏ ଏବଂ କାହାକୁ ଯେଉଁ ଦେଶର ଯେଉଁ ଦୋଷ ଦେହଯୁକ୍ତ ହେଇଥିବ ତାକୁ ସେଇ ଆକାରରେ ଟ୍ରିଟମେଣ୍ଟ କରାଯାଏ।
ଓକେ। ଆଣ୍ଡ ଜିତୁ ଦାସ ଅଛନ୍ତି ଜଣେ ନୃତ୍ୟ ଗୁରୁ ଆନନ୍ଦପୁରରୁ।
ଆନନ୍ଦପୁରରୁ ନମସ୍କାର।
ନମସ୍କାର ଜିତୁ ଭାଇ।
ନମସ୍କାର କେବେ ନମସ୍କାର ଗୁରୁମା ନମସ୍କାର।
ଆଜ୍ଞା,
ସାର୍ଙ୍କ ସାଙ୍ଗେ କଥା ହେଇପାରିବି?
ହଁ ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ହଁ ସାର୍ ଶୁଣୁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ଆମର ଆନନ୍ଦପୁରରେ ମୋ ଘର ପାଖରେ ଗୋଟେ ଝିଅ ପୁରୀରେ ଆୟୁର୍ବେଦିକ ପଢୁଥିଲା, ଆପଣ ଜାଣିଥିବେ ଆୟୁର୍ବେଦିକ ମେଡିକାଲରେ।
ଆଜ୍ଞା
ସେ ଲୋକସେବା ଆୟୋଗରେ ଏବେ 33ତମ ସ୍ଥାନ ଅଧିକାର କରିଛି। ଭାରି ସୁଧାରୀ ଝିଅଟିଏ, ଭାରି ବଢିଆ ପଢେ।
ଆଜ୍ଞା।
ଆଉ ତାର ବାପା ଯେତେବେଳେ କାଲି ରେଜଲ୍ଟ ଦେଲେ, ମୁଁ ଦେଖିକି ଆପଣଙ୍କୁ ସେ ଚିନ୍ତା କଲି ଯେ ଆୟୁର୍ବେଦିକରେ ବି ଗୋଟିଏ ପାରାଫେନା ରହିଛି, ସିଏ ଗୋଟେ ବଡ ଚାକିରି କରେ। ତା ବାପା ମା କାଲି ଆସିଥିଲେ ଆମ ଘରକୁ, ଘର ପାଖରେ ମାନେ 1 କିଲୋମିଟର ଦୂରରେ। ସେ ମୋର ବି ଓଡ଼ିଶୀ ଛାତ୍ରୀ ଥିଲା, ତା ନାଁ ମୋନାଲି ପ୍ରତିଭା ସାହୁ। ସେ 33ତମ ର୍ୟାଙ୍କ ଲୋକସଭା ପାଇଛି ଆଉ ଖୁସି ହେଲି। ସେ ୟା ପରେ ସେ ତାର ଚାକିରି ତାର ଅଛି ନା ତା ଚାକିରି କଣ ସେ କରିପାରିବ? ତ ମୁଁ କାଲି ତା ବାପାଙ୍କୁ ପଚାରୁଥିଲି, ତା ବାପା କହିଲେ ହଁ ସାର୍, ଆୟୁର୍ବେଦିକରେ ବହୁତ ଫେସିଲିଟି ଅଛି।
ଆଜ୍ଞା ପାଠ ତ ପଢୁ, ପାଠ ପଢି ସାରି ତାପରେ ଚାକିରି କରିବନି ନା?
ହଁ, ସେ ପାଇଛି 33 ର୍ୟାଙ୍କରେ ଅଛି।
ନାଇଁ, ଏବେ ଆମର ବାହାରିଛି OPSC ଗୋଟେ 110 ଜଣଙ୍କର ଗୋଟେ ରେଜଲ୍ଟ ଆଉଟ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା,
ସେଇ ଭିତରେ ସେ 33 ନମ୍ବର ର୍ୟାଙ୍କରେ ଅଛନ୍ତି ବୋଲି ତାଙ୍କର କହିବା କଥା, ଚାକିରି ପାଇବେ।
ଓକେ, ମାନେ ସେଥିରେ ଚାକିରି ପାଇବେ ଓକେ।
ଏବଂ OPSC କଲା ପରେ ସିଏ ତାର ଗଭର୍ଣ୍ଣମେଣ୍ଟକୁ ସିଏ ଲିଷ୍ଟଟା ଦେବେ।
ହଁ,
ଲିଷ୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ତାପରେ ତାଙ୍କର ଗୋଟେ ସରକାରୀ ଚାକିରି ପାଇବେ, ଗୋଟେ କାଉନସିଲିଂ କରିବେ।
ସରକାରୀ ଚାକିରି ପାଇବେ ନିଶ୍ଚୟ।
ଆମର ସବୁ ଡିସ୍ପେନ୍ସାରୀ ଯେତିକି ଜାଗାରେ ପୋଷ୍ଟିଂ ହେଉଛି, ସେ କାଉନସିଲିଂ କଲା ପରେ ତାଙ୍କର ଯେଉଁଠି ଆସିବ ସେ ସେଇ ଜାଗାରେ ହିଁ କରିବେ।
ଏବେ ତ ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡିପାର୍ଟମେଣ୍ଟ ଅଫ୍ ଆୟୁର୍ବେଦ ପାଇଁ ମଧ୍ୟ ଗୋଟେ ସ୍ପେଶାଲ କାଉଣ୍ଟର ରହୁଛି, ସ୍ପେଶାଲ
ସ୍ପେଶାଲ ଆୟୁଷ counter.
ଆଉ ସେ ଡିରେକ୍ଟର ବୁଝୁଛନ୍ତି, ବଟ୍ ଆମର ହେଲ୍ଥ ଡିପାର୍ଟମେଣ୍ଟ ହିଁ ପୋଷ୍ଟିଂ କରିବ।
ଆୟୁଷ ପାଇଁ ରାଜ୍ୟ ସରକାର ବି ସେ ବ୍ୟବସ୍ଥା କରୁଛନ୍ତି ବି।
ହଁ, ରାଜ୍ୟ ସରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ହିଁ ଏଇଟା ପୋଷ୍ଟିଂ କରୁଛନ୍ତି।
ଆଜ୍ଞା ଆଜ୍ଞା, Thank you, ତାଙ୍କୁ କଂଗ୍ରାଚୁଲେସନ ଆମ ତରଫରୁ।
Thank you, thank you Jitu ଭାଇ। ସମ୍ବିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର। ରାଜେଶ ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମୋର ଫ୍ରୋଜେନ୍ ସୋଲ୍ଡର ଅଛି, ଏ କ'ଣ ଆୟୁର୍ବେଦିକରେ କ୍ୟୁରେବୁଲ୍?
କ'ଣ ଅଛି
କ'ଣ ଅଛି?
ଫ୍ରୋଜେନ୍ ସୋଲ୍ଡର, ଦୁଇଟି ହାତ
ଆଚ୍ଛା,
ସାର୍?
ବୁଲେଇବାରେ ଉଠେଇବାରେ କଷ୍ଟ ହୁଏ ହେଉଛି,
ହୁଁ।
ସାର୍ କ'ଣ କହିବେ?
ଲାଷ୍ଟ 6 ମନ୍ଥ ହବ।
ହଁ, ନାଇଁ, ଆମର ସାଇନ୍ସରେ ଅଛି, ମେଡ଼ିସିନ ଅଛି। ଆପଣ ତ ଭୁବନେଶ୍ୱରରୁ କହୁଛନ୍ତି ନା?
ଆଜ୍ଞା ସାର୍।
ଆପଣ କିଛି ଟ୍ରିଟମେଣ୍ଟ କରିଛନ୍ତି?
ସାର୍, ଯାଇଥିଲି ହୋମିଓପାଥିକ ଟ୍ରିଟମେଣ୍ଟ ଯେମିତି ଜଷ୍ଟ କରୁଥିଲି, ତାପରେ କେତେ ଜଣ ଡକ୍ଟର ପାଖକୁ ବି ଯାଇଛି, ମାନେ ଏକ୍ସରସାଇଜ ପାଇଁ ସେ ଆଡ଼ଭାଇସ୍ କରିଥିଲେ।
ଆଜ୍ଞା। ଠିକ୍।
ଆପଣ ତା ପାଇଁ କ'ଣ?
ଆପଣ ଥରେ ଆସନ୍ତୁ, ଆମ ରାଜଭବନ ଡାକ୍ତରଖାନାକୁ ଆସନ୍ତୁ,
ରାଜଭବନ, ଭୁବନେଶ୍ୱର ରାଜଭବନରେ, ରାଜଭବନ ପାଖରେ ଥିବା ମେଡିକାଲରେ ସାର୍ ମେଡିକାଲ ଅଫିସର ଅଛନ୍ତି, ସେଇଠିକି ଯାଆନ୍ତୁ,
ଆଜ୍ଞା ସାର୍।
ସେଠି ଆସନ୍ତୁ, ଆସିବା,
ସେଇଠି ସାର୍ଙ୍କ ସହିତ ପର୍ସନାଲ ଭେଟିବେ।
ଆପଣ ତ ଭୁବନେଶ୍ୱର ଅଛନ୍ତି, ସାର୍ ବି ଅଛନ୍ତି, ତ ଆପଣଙ୍କ ପ୍ରୋବ୍ଲେମଟା ମୁଁ ଭାବୁଛି ଡାଇରେକ୍ଟ କଥା ହେଲେ ଦେଖେଇଲେ ସାର୍ ସଲ୍ଭ ନିଶ୍ଚୟ କରିବେ।
ଡିଟେଲ୍ସ କରିବା।
ସାର୍, ଯେମିତିକି ବାତ, ପିତ୍ତ, କଫ ଏଇଭଳି ଭାବରେ ମଧ୍ୟ ଟ୍ରିଟମେଣ୍ଟ କରାଯାଏ।
ମାନେ କାହା ବଡିରେ ବାତ ବଢି ଯାଇଥିବ, ପିତ୍ତ ବଢି ଯାଇଥିବ।
ବହୁତ।
ହଁ, ଆମର ତ୍ରିଦୋଷ ଅଛି।
ହଁ,
ତ୍ରିଦୋଷକୁ କିଏ ବାତ ଦେହଯୁକ୍ତ, କିଏ ପିତ୍ତ ଦେହଯୁକ୍ତ, କିଏ କଫ ଦେହଯୁକ୍ତ, ସେଇ ଅନୁସାରେ ଆମର ଟ୍ରିଟମେଣ୍ଟ କରାଯାଏ।
ସେ ତାହେଲେ ମାନେ ଯଦି ମୁଁ ଗୋଟେ ଶରୀରର ମୁଁ କେମିତି ଜାଣିବି କି ମୋ ବଡିରେ ବାତ ବଢିଛି କି ପିତ୍ତ ବଢିଛି?
ସେଗୁଡ଼ା ହିଁ ଆମେ ହିଁ ଜାଣିବୁ।
ଆଜ୍ଞା
ମାନେ ତାଙ୍କର ଏମିତି ସିମ୍ପଟମ୍ସ ଥିବ, ମନେକର ଯେମିତି ବହୁତ ଲୋକ କୁହନ୍ତି ତାଙ୍କର ଯଦି ଆପଣଙ୍କର ଚୁଟି ଝଡୁଛି ବା ଆପଣଙ୍କର ଥକା ଲାଗୁଛି, ତାହେଲେ ଆପଣଙ୍କ ମେ ବି ଏଇଟା ବଢିଥିବ, ତ ସେମିତି ତାଙ୍କ ସିମ୍ପଟମ୍ସରୁ କିଛି ଜାଣିପାରିବେ?
ନାଇଁ, ଆପଣଙ୍କର ହଁ, ଯେଉଁଟା କହିଲେ ଚୁଟି ଝଡ଼ୁଛି କିମ୍ବା ପେଟର ପ୍ରୋବ୍ଲେମ୍, ସେଗୁଡ଼ାକ ପିତ୍ତ ଦେହି ଯୁକ୍ତ।
ଆଜ୍ଞା ସାର୍, ବର୍ତ୍ତମାନ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଆସିଲା ପରେ ସେଥିରେ ଯେଉଁ ରିଲ୍ ତିଆରି ହେଉଛି, ସେଥିରେ ବହୁତ ଜଣ ଡକ୍ଟର ସାଜୁଛନ୍ତି, ଆଉ ତାକୁ ଦେଖି ମଧ୍ୟ ବହୁତ ଲୋକ ବା ବହୁତ ରୋଗୀ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଦେଉଛନ୍ତି ସେଠି ସେଇଭଳି ଭାବରେ, ଏବଂ ତାପରେ ପ୍ରୋବ୍ଲେମରେ ପଡ଼ିଲା ପରେ ତାପରେ ଆପଣମାନଙ୍କ ପାଖକୁ ଆସୁଛନ୍ତି।
ନିଜ ଟ୍ରିଟ୍ କରିଦଉଛନ୍ତି ସେ ଅନୁସାରେ।
ଏ କେସ୍ ବି ଆସୁଥିବ ଆପଣଙ୍କ ପାଖକୁ।
ନିଶ୍ଚିତ ନିଶ୍ଚିତ, ସେଗୁଡ଼ାକ ଠିକ୍ ନୁହଁ। ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର ବର୍ତ୍ତମାନ ତ ସବୁ ଜାଗାରେ ବର୍ତ୍ତମାନ ଡକ୍ଟର ଆଭେଲେବୁଲ୍ ହେଲାଣି, ତେଣୁ ଆପଣ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ। ଯଦି ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି, କିନ୍ତୁ ସେଇଟାକୁ ଆପଣ ଡକ୍ଟର ଆଡ଼ଭାଇସ୍ ନିଅନ୍ତୁ, ଦେନ୍ ୟୁଜ୍ କରନ୍ତୁ।
ସତ୍ୟନାରାୟଣ ଅଛନ୍ତି ଆମ ସହିତ।
ଖୋର୍ଦ୍ଧାରୁ। ନମସ୍କାର
ନମସ୍କାର ସାର୍। ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ସାର୍ କୁହନ୍ତୁ ସାର୍।
ହଁ, ଖୋର୍ଦ୍ଧାରୁ କହୁଥିଲି।
ଆଜ୍ଞା,
ଆଜ୍ଞା,
ମୋର ଗୋଟେ ଗୋଡରେ ବହୁତ ଦିନ ହେଲାଣି ପେନ୍ ହଉଛି, ଡାହାଣ ଗୋଡରେ, ଡାହାଣ ଗୋଡର ଜଙ୍ଘଟାରୁ ପାଦ ପର୍ଯ୍ୟନ୍ତ ପେନ୍ ହଉଛି, ଯୋଉ ପେନ୍ ଟା କି କମୁନି। ଯାହା ମୁଁ କରିଥିଲି ଆୟୁର୍ବେଦିକ,
କ୍ଷମା କରିବେ ସାର୍, ଆପଣଙ୍କ ଭଏସଟା ନା ସାର୍ କଟି କଟି ଆସୁଛି।
କମୁନି ବିଶେଷ।
ଟେଲିଫୋନ ଲାଇନରେ ଡିଷ୍ଟର୍ବାନ୍ସ ଅଛି, ତଥାପି ସାର୍ କ'ଣ କରିବା ଦରକାର?
ହଁ, ଆମେ
ନାଇଁ, ସିଏ କ'ଣ ଟ୍ରିଟମେଣ୍ଟ କରିଛନ୍ତି କହୁଛନ୍ତି ତ, ଯଦି ଟ୍ରିଟମେଣ୍ଟ କ'ଣ କରିଛନ୍ତି ସେଗୁଡ଼ାକ ଦେଖିଲା ପରେ ହିଁ ଟିକେ କହିହେବ। ଏକ ବାକି କଥା ହେଲା, ଯଦି ପେନ୍ ହେଉଛି ସେଇଟା ପାଇଁ ସେ ଟିକେ କିଛି ତୁଟକା ଚିକିତ୍ସା ବା ଏ ଯେଉଁ ଜଡ଼ିବୁଟିର କିଛି ଖାଇପାରିବେ।
କ'ଣ ଜଡ଼ିବୁଟି ସାର୍ ଖାଇବେ?
ଆପଣ ତାଙ୍କୁ ମେଥି ପାଣି, ତ୍ରିଫଳା ଚୂର୍ଣ୍ଣ ଏଗୁଡ଼ାକ ଟିକେ ୟୁଜ୍ କରନ୍ତୁ।
ମାନେ ସାର୍ ସକାଳେ ଖାଲି ପେଟରେ,
ସକାଳେ ଖାଲି ପେଟରେ
ଖାଲି ପେଟରେ ମେଥି ପାଣି, ମାନେ ମେଥିକୁ ବତୁରେଇକି ତା ପାଣିଟା ପିଇବେ ନା?
ମେଥିଟା ବତୁରେଇକି ତା ପାଣିଟା ପିଇବେ।
ରାତିରେ ଏଇ ଯୋଉ ଗୋଟା ମେଥି,
ଆଜ୍ଞା ଆଜ୍ଞା।
ଓକେ
ମାନେ ସାର୍ ସେମିତି ପିଇବେ ନା ଗରମ କରିବେ ନା କ'ଣ?
ନାଇଁ ନାଇଁ, ଗରମ ନୁହଁ, ସେମିତି ପାଣି ପିଇବେ
ଖାଲି ସେମିତି?
ସାର୍, ବହୁତ ଜାଗାରେ ଦେଖାଯାଏ ଷ୍ଟିଲ୍ ବାସନରେ ରଖିବେ ନା ମାଟି ବାସନରେ ରଖିବେ ନା
ସେମିତି।
ଏବେ ତ ସାର୍ କପରର ଏବେ ଗୋଟେ ପୁଣି ଥରେ ଗୋଟେ ଚାହିଦା ଚାଲିଛି, ସବୁ ଜାଗା ସବୁ ଜିନିଷ କପରରେ ବନେଇ ଦଉଛନ୍ତି।
ପିତ୍ତଳ ନା କଂସା, ଏଇଭଳି ମଧ୍ୟ।
ସେଇଟା କପରଟା ଆକ୍ଚୁଆଲି ଭଲ, କିନ୍ତୁ କପର ଜାଗାରେ ମାଟି ପାତ୍ରରେ ରଖିପାରିବେ, ଏବେ କାଚ ଗ୍ଲାସରେ ବି ରଖିପାରିବେ।
ଜୟପ୍ରକାଶ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ସାର୍ ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ସାର୍।
ସାର୍, ମୁଁ 2014ରେ ହାର୍ଟ ଅପରେସନ୍ କରିଥିଲି, ଭାଲ୍ଭ ଚେଞ୍ଜ ହେଇଥିଲା।
ଆଜ୍ଞା,
ମୋର ଏବେ ଟିକେ ଗ୍ୟାସ୍ ରହୁଛି, କ'ଣ ମୁଁ ଭାବୁଛି ଆୟୁର୍ବେଦିକ ମେଡ଼ିସିନ ଖାଇଲେ ଭଲ ହୁଅନ୍ତା ସାର୍।
ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି?
ଆଜ୍ଞା।
ଗ୍ୟାସ୍ ପ୍ରୋବ୍ଲେମ୍ ରହିଲେ କେମିତି ଫିଲ୍ କରୁଛନ୍ତି?
ନା, ମାନେ ଛାତି ନିଆଁ ନିଆଁ ଲାଗୁଛି ଟିକେ।
ଆଜ୍ଞା,
ମାନେ ଖାଇଲାକୁ ଟିକେ ଭଲ ଲାଗୁନି ଖାଇବାକୁ।
ହଁ ହଁ।
ସେଥିପାଇଁ ଗ୍ୟାସ୍ ହେଉଛି, ପାଣି ଟିକେ ପିଇଲେ ଭଲ ଲାଗୁଛି, ଗ୍ୟାସ୍ ହେଉଛି।
ନାଇଁ, ଛାତି ଜଳାପୋଡ଼ା ହେବା ବା ଗ୍ୟାସ୍ଟା ଗୋଟେ ଛାତିକି ଠେସିକି ରହିବା, ଏମିତି ଫିଲ୍ ହେଉଛି?
ହଁ, ଆଜ୍ଞା, ଛାତି ଜଳାପୋଡ଼ା। ହଁ, ଜଳାପୋଡ଼ା ହେଉଛି।
ଆଚ୍ଛା, ତ ତାହେଲେ ଆପଣ ହଁ, ଆମର ତ୍ରିଫଳା ଚୂର୍ଣ୍ଣ ଖାଇପାରିବେ, ତାଙ୍କ ପାଇଁ ଚଳିବ।
ଯେହେତୁ ହାର୍ଟ ଅପରେସନ ହେଇଥିଲେ ତେଣୁ।
ଏବଂ ଗୋଟେ ପାଉଡ଼ର ଆସେ ଯେଉଁଟାକି ଅବିପତ୍ତିକର ଚୂର୍ଣ୍ଣ କହୁଛନ୍ତି, ଆପଣ ତାକୁ ଦିନକୁ 2-3 ଥର ନେଇପାରିବେ ଉଷୁମ ପାଣିରେ।
ଆଚ୍ଛା ମୁଁ କହିବି ସାର୍ଙ୍କ ସହିତ ଦେଖା କରିଦିଅନ୍ତୁ, ପର୍ସନାଲ ଭିଜିଟ୍ କରନ୍ତୁ,
ଆଜ୍ଞା।
ହଁ,
ତାହେଲେ ବେଟର ହେବ ଆପଣଙ୍କୁ।
ବାକି ରହିଲା ତ୍ରିଫଳା ଚୂର୍ଣ୍ଣ ତ ଆପଣ ଖାଇ ହିଁ ପାରିବେ।
ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଟେଲିଫୋନରେ ଅଛନ୍ତି ବିବେକାନନ୍ଦ ଅଡ଼ଶପୁରରୁ।
ଅଡ଼ଶପୁର।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡ଼ି।
ଆଜ୍ଞା ସାର୍।
ଆଜ୍ଞା।
ଆଉ ଶୁଭ ସକାଳ ଆପଣଙ୍କୁ ଜଣାଉଛି, ଆଉ ସାର୍ଙ୍କୁ ବି ନମସ୍କାର ହଉଛି।
ନମସ୍କାର।
ଆଜ୍ଞା।
ଆଚ୍ଛା, ସାର୍ଙ୍କୁ ଗୋଟେ ପ୍ରୋବ୍ଲେମ, ମୋର ଗୋଟେ ନାତୁଣୀ ଆଜ୍ଞା 3 ବର୍ଷର,
ଆଜ୍ଞା।
ତାର ଝାଡ଼ା ଟିକେ କ୍ଲିଅର ହଉନି 3 ଦିନ 4 ଦିନ, ଏବଂ ଖାଇବା ପାଇଁ ଅସନ୍ତୁଷ୍ଟ ହଉଛି।
ହୁଁ
2-3 ଦିନ ଥରେ ଝାଡ଼ା ହେଲେ ଖାଇବା ପାଇଁ ଅସନ୍ତୁଷ୍ଟ ହଉଛି, ବେଳେ ବେଳେ ଢୁସ୍ ଲଗେଇ ଝାଡ଼ା କରିବାକୁ ପଡୁଛି, ବହୁତ କଷ୍ଟରେ ଝାଡ଼ା ହଉଛି, ଝାଡ଼ା କରିବା ପାଇଁ ଅସନ୍ତୁଷ୍ଟ ଏବଂ ଝାଡ଼ାଟା ବି ଗନ୍ଧ ହଉଛି।
ହୁଁ
ମୁଁ ତାକୁ ନୋ ୱାର୍ମ ସିରପ ପ୍ରତି 6 ମାସରେ, I am continuing the medicine no worm, ଆଉ other medicine we are not taking allopathy. ତେଣୁକରି କ'ଣ ତାକୁ ଦେଲେ ଝାଡ଼ାଟା ଠିକଠାକ ହବ?
ଆଚ୍ଛା, କେବଳ ନୋଆରାମ ଦେଉଛନ୍ତି ନା ଆଉ କିଛି ଦେଉଛନ୍ତି ତାଙ୍କୁ, କିଛି ଏନଜାଇମ୍ ବା କିଛି?
ନାଇଁ, 6 ମାସରେ ଥରେ ନୋ ୱାର୍ମ ଦିଏ, ଏବେ 10 ଟଙ୍କା କରିଦେଲୁ, କିନ୍ତୁ ତାର ଝାଡ଼ାଟା 3-4 ଦିନରେ ହଉଛି, ପ୍ଲସ୍ ଗନ୍ଧ ହଉଛି ଏବଂ ଝାଡ଼ା ବେଳେ ବେଳେ ଢୁସ୍ ଲଗେଇ କରିବାକୁ ପଡୁଛି, ନହେଲେ ଖାଇବା ପାଇଁ ଅସନ୍ତୁଷ୍ଟ ହଉଛି।
ହୁଁ ହୁଁ
ଆଜ୍ଞା ସାର୍।
ଆଜ୍ଞା, ଏମିତିଆ ହଉଛି କଥା।
ଗୋଟେ କାମ କରନ୍ତୁ, ତାଙ୍କୁ ତ୍ରିଫଳା ଚୂର୍ଣ୍ଣ ରାତିରେ ଟିକେ ଉଷୁମ ପାଣିରେ ମିଶେଇକି ତାଙ୍କୁ ଟିକେ ପିଏଇ ଦିଅନ୍ତୁ।
କେତେ କେତେ ପିଇବେ?
ଯେହେତୁ ସିଏ କମ୍ ବୟସର, 3 ବର୍ଷ, ଗୋଟେ ଟି ସ୍ପୁନ୍ ଦିଅନ୍ତୁ,
3 ବର୍ଷ ବୟସ,
ଗୋଟେ ଚାମଚ।
ଗୋଟେ ଚାମଚ, ଗୋଟେ ଚାମଚ ଉଷୁମ ପାଣିରେ ମିଶେଇବେ, ମିଶେଇକି ତାଙ୍କୁ ପିଏଇ ଦେବେ, ଝାଡ଼ା ଠିକ୍ ହେଇଯିବ।
ଗୋଟେ ଚାମଚ।
ଖାଇବାରେ ସାର୍ କିଛି ଅଛି କି? ମାନେ ଖାଇବା କ'ଣ କିଛି, ଯେହେତୁ ଝାଡ଼ା ହଉନି ବା କଠିନ ହଉଛି, ତ ଖାଇବାଟା ସେମିତି କିଛି ହେଲେ ହବ କି?
ଖାଇବାଟା ଛୋଟ ଛୁଆ, ତାକୁ ସେ ଘର ଖାଦ୍ୟ ଦିଅନ୍ତୁ। ଘର ଖାଦ୍ୟ ଯେମିତି ଭାତ, ଡାଲି, ପନିପରିବା ସିଝା, ଏମିତି ମିଶେଇକି ସେ ଖାଉ।
ଏଇଟା ଷ୍ଟୋମାକ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ନଥିବ ତ?
ନାଇଁ, ଷ୍ଟୋମାକ୍ ରିଲେଟେଡ଼ ନୁହଁ, ପାଣି ପିଇବାଟାକୁ ମଧ୍ୟ ସଫିସିଏଣ୍ଟ ତାଙ୍କୁ ପାଣି ବି ଦେବା ଦରକାର। ଆଜିକାଲି କ'ଣ କି ଆମେ ଟିକେ ପିଲାର ଯତ୍ନ ନେବା ବି ଦରକାର,
ଆଜ୍ଞା।
ହଁ।
ପ୍ରପରଲି ଖାଦ୍ୟ।
ତ ପାଣି ସଫିସିଏଣ୍ଟ ବି ପିଇବା ଦରକାର
ତ ସାର୍ ପାଣି ପିଆଇବେ ଆଣ୍ଡ ରାତିରେ ଗରମ ପାଣିରେ ଟିକେ ତ୍ରିଫଳା ଚୂର୍ଣ୍ଣ ପିଆଇକି ଦେଖନ୍ତୁ ତାପରେ କ'ଣ ହଉଛି।
ହଁ ହଁ, ନିଶ୍ଚିତ ହେବ, ନିଶ୍ଚିତ।
ଏବଂ ଡକ୍ଟରଙ୍କ ସହିତ କଥାବାର୍ତ୍ତା ବି କନସଲ୍ଟକୁ ବି କରିପାରିବେ।
ହୁଁ।
ସାର୍, ଏଇ ଯେଉଁ ତୁଟକା ଚିକିତ୍ସା କଥା କହିଲେ, ଯେଉଁ କଥା କହୁଥିଲେ ଆପଣ ଜେଜେବାପା ଯେଉଁ ମେଡ଼ିସିନ ଦେଉଥିଲେ, ସେ ମେଡ଼ିସିନ ଆପଣ ବି ବ୍ୟବହାର କରନ୍ତି ନା କରନ୍ତିନି?
ନାଇଁ, ସେ ମେଡ଼ିସିନ ମୁଁ ବ୍ୟବହାର କରିପାରୁନାହିଁ।
ସେଇଟା ବନେଇବା ଶିଖିଛନ୍ତି?
ହଁ, ରିମେଡ଼ି ଅଛି।
ଆଜ୍ଞା।
ଅଛି। ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲି ସେତେବେଳେ କିଛି ମାତ୍ରାରେ ହେଇପାରୁଥିଲା। ଏବେ ଯେହେତୁ ପୁରା ଚେଞ୍ଜ ହେଇଗଲା, ଗୋଟେ ସର୍ଭିସ୍ ଲାଇଫ୍କୁ ପଳେଇ ଆସିଲୁ, ତେଣୁ ଏବେ ସେ ହେଇପାରୁନି।
ତ
ସେ ମେଡ଼ିସିନ ସହିତ ଆପଣ ଆକ୍ୱାଇଣ୍ଟେଡ୍ ନାହାନ୍ତି?
ହେଇପାରୁନି। ନାଇଁ, ଆକ୍ୱାଟେଣ୍ଟ ମାନେ ସେ ମେଡ଼ିସିନ ନିଜେ ତିଆରି କରିବାକୁ ପଡ଼ିବ, ତେଣୁ ଏବେ ଆଉ ତିଆରି କରି ହେଉନାହିଁ।
ଆଜ୍ଞା
ଯେହେତୁ ମିଳୁଛି ସବୁ ମାର୍କେଟରେ।
ମିଳୁଛି ସବୁ, ଆମକୁ ସବୁ ତ ପ୍ରେସକ୍ରିପସନ୍ କରିକି ଦେବାକୁ ପଡ଼ୁଛି ପେସେଣ୍ଟକୁ, ତେଣୁ ସେଥିରେ।
ତ ବେଳେବେଳେ ସାର୍ ମାନେ ଯେଉଁ ଗୋଟେ ନୂଆ ମେଡ଼ିସିନ ଆସିଥିବ, ଆପଣ ଭାବିବେ ବା ଆପଣ ଦେଖୁଥିବେ ମୋର ଜେଜେବାପା ତ ଏକ୍ଜାକ୍ଟଲି ଏମିତି ହିଁ ମାନେ ମିଶ୍ରଣରେ ଏମିତି ଗୋଟେ ଜିନିଷ ବନଉଥିଲେ, ଯେଉଁଟାକି ଯେମିତି ଆପଣ କହିଲେ ଦାନ୍ତ ଘଷିଲେ ସାଙ୍ଗେ ସାଙ୍ଗେ ଝାଳ ବାହାରି ଯାଉଥିଲା, ମାନେ ସେଇ କମ୍ପୋଜିସନରେ ଏବେ ମେଡ଼ିସିନ ବି ଆସୁଛି।
ହୁଁ ହୁଁ
ତ ଆପଣଙ୍କୁ ଲାଗେ କି ସେ ସମୟରେ କିଛି ଆମେ ଶିଖି ଯାଇଥିଲୁ ବୋଲି ମୋତେ ପଢ଼ିଲା ବେଳେ ବା ସେଇଟା ବୁଝିବାକୁ ବହୁତ ଇଜି ହୁଏ?
ନିଶ୍ଚିତ ନିଶ୍ଚିତ। ଏବେ ଆସିଛି, କିନ୍ତୁ ସେଇଭଳିଆ କାହିଁ ରେଜଲ୍ଟ ହେଲା ଭଳିଆ ମୁଁ ଦେଖେନି। କିନ୍ତୁ ସିଏ ଯେଉଁ ପ୍ରକାରର ଟ୍ରିଟମେଣ୍ଟ କରୁଥିଲେ, ସିଏ ଗୋଟେ ଦେଖିଲା ଭଳିଆ ଟ୍ରିଟମେଣ୍ଟ ହେଉଥିଲା।
ଆଜ୍ଞା। ସାର୍, ରାଉରକେଲାରୁ ପ୍ରଫୁଲ୍ଲ ମହାନ୍ତି ଭାଇ, ମୋ ବଡ଼ ଭାଇ, ମୋ କଲେଜର ବଡ଼ ଭାଇ ଜଣେ, କଲେଜର ଲେକ୍ଚରର ଥିଲେ ଏବଂ ଆମ ଭାଇ ବୋଲି ଆମେ ଡାକୁ ତାଙ୍କୁ। ତ ପ୍ରଫୁଲ୍ଲ ମହାନ୍ତି ଭାଇ ସିଏ ପଚାରୁଛନ୍ତି ୟୁରିକ୍ ଏସିଡ୍ ପାଇଁ କ'ଣ ମେଡ଼ିସିନ ଅଛି, ଟିକେ ଜାଣିବା ପାଇଁ ଚାହୁଁଛନ୍ତି।
ୟୁରିକ୍ ଏସିଡ଼୍ ପାଇଁ ମେଡ଼ିସିନ ଅଛି, ଗୋଟେ ଜି ଅମୃତା ବୋଲି ଗୋଟେ ଟାବଲେଟ୍ ଆସୁଛି।
ଘି
ଜି ଅମୃତା।
ଜି
ଜି।
ଆଚ୍ଛା, ଗୁଡି ଅମୃତା।
ଜି ଅମୃତା। ତ ସେଇଟାକୁ ସେ 2ଟା ଲେଖାଏଁ ଟାବଲେଟ୍ 2 ଥର ନିଅନ୍ତୁ, ଭଲ କାମ କରୁଛି।
ଖାଇସାରିଲା ପରେ ନା ସାର୍?
ନାଇଁ, ସକାଳେ ଖାଲି ପେଟରେ ନିଅନ୍ତୁ। ଏବଂ ତା ସାଙ୍ଗରେ ଅନ୍ୟାନ୍ୟ।
ସାର୍, ଏଇଟା କ'ଣ ଏନି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ଆଭେଲେବଲ୍ ହେଇଯିବ?
ହଁ, ଧନ୍ୱନ୍ତରୀ ଆୟୁର୍ବେଦ ତାର ତିଆରି କରୁଛି, ଭଲ କାମ କରୁଛି।
ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବେ।
ଖାଲି ପେଟରେ ଖାଆନ୍ତୁ।
ସୋ ଖାଆନ୍ତୁ, କ୍ୟୁର ହୁଅନ୍ତୁ ପ୍ରଫୁଲ୍ଲ ଭାଇ। ଏବଂ ପରବର୍ତ୍ତୀ
ଜଣାନ୍ତୁ କି ଆକ୍ଚୁଆଲି କାମ ଦେଲେ କି ନାହିଁ ବୋଲି।
ଆଉ ଜଣେ ପଚାରୁଛନ୍ତି, ମୁଁ ଜ୍ଞାନରଞ୍ଜନ ନିଆଳି କଟକରୁ, କେପି ଗୁଡିଙ୍କୁ ଶୁଭ ସକାଳ।
ହଁ,
I am suffering from gastric and indigestion from long time, please advise remedies. Gastric ଆଉ ଇନଡାଇଜେସନର।
ଇନଡାଇଜେସନ, ବଦହଜମି।
ବଦହଜମି। ସେ କ'ଣ କ'ଣ ଟ୍ରିଟମେଣ୍ଟ କରିଛନ୍ତି ବା ତାଙ୍କର କ'ଣ ଟେଷ୍ଟ ରିପୋର୍ଟ ଅଛି, ସେଗୁଡ଼ା ଉପରେ ବେସ୍ କରିକି ତାଙ୍କ ମେଡ଼ିସିନ ଆମେ କହିପାରିବୁ।
ଆଜ୍ଞା।
ତଥାପି ଘରୋଇ ଉପାୟରେ ସେମିତି କିଛି ହେଇପାରିବ କି?
ତେଣୁ
ଯଦି?
ହଁ, ଘରୋଇ ଉପାୟରେ ହେଇପାରିବ, ଘରୋଇ ଉପାୟରେ ହେଇପାରିବ। ଗ୍ୟାସ୍ର ଯଦି ପ୍ରୋବ୍ଲେମ୍ ଅଛି, ସେ ସକାଳେ ପ୍ରତ୍ୟେକ ଦିନ ଗୋଟେ ବେଲପତ୍ର ଖାଆନ୍ତୁ, ବେଲପତ୍ର ଚୋବେଇ ଖାଆନ୍ତୁ ଏବଂ ତ୍ରିଫଳା ଚୂର୍ଣ୍ଣକୁ ବି ନେଇପାରିବେ। ଯଦି ଝାଡ଼ା ସଫା ନ ହେଉଥିବ, ରାତିରେ ସେଇ ଉଷୁମ ପାଣିରେ ତ୍ରିଫଳା ଚୂର୍ଣ୍ଣ।
ତ୍ରିଫଳା ଚୂର୍ଣ୍ଣଟା ତାହେଲେ ସବୁଠାରୁ ଆବଶ୍ୟକ ଜିନିଷଟିଏ ଘର ପାଇଁ।
ସିଏ କ'ଣ କି ହଜମ ଶକ୍ତିଟାକୁ ଠିକ୍ ରଖେ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମଟା ଆମର ଠିକ୍ କଣ୍ଟ୍ରୋଲ କରେ। ସିଏ ସମସ୍ତେ ସମସ୍ତେ ନେଇପାରିବେ, ସେଥିରେ ତ କିଛି ନାହିଁ, ତିନିଟା ଜିନିଷ ହିଁ ମାତ୍ର ଅଛି, ହରିଡ଼ା, ବାହାଡ଼ା, ଅଁଳା ଯୁକ୍ତ ସିଏ ମେଡ଼ିସିନ ନେଇପାରିବେ।
ମାନେ ଆଉ ଏଇଟା ସାର୍ ସମସ୍ତେ ନେଇପାରିବେ, ଏମିତି ଛୋଟରୁ ବଡ଼ ସମସ୍ତେ?
ଶଙ୍କର ଅଛନ୍ତି ସାର୍ ଛତ୍ରପୁରରୁ। ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ଆମର sir.
Sir, loud speaker off କରି କଥା ହୁଅନ୍ତୁ।
ହଁ ସାର୍, କହୁଛି।
ହଁ।
ଶୁଣନ୍ତୁ ସାର୍।
କୁହନ୍ତୁ।
ମୋର ହଳଦିଆ ପରିସ୍ରା ହେଉଛି।
ହଳଦିଆ ପରିସ୍ରା ହେଉଛି?
ବେଶୀ ମାସେ ହେଲା ହେଉଛି, ବେଶୀ ପରିସ୍ରା ହେଉଛି, ଘଡ଼ି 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 ବେଶୀ ପରିସ୍ରା ହେଉଛି, ହଳଦିଆ ପରିସ୍ରା ହେଉଛି।
ବୟସ କେତେ ଆପଣଙ୍କର ସାର୍?
ସାର୍?
ବୟସ କେତେ
ବୟସ 60, 65।
ଆଚ୍ଛା।
ସାର୍?
ହଁ, ଆପଣ କିଛି କେଉଁ ଡକ୍ଟରଙ୍କୁ ଦେଖେଇଛନ୍ତି?
ସାର୍, ଉତ୍ତର ଦେଲେନି ଯେ।
ସାର୍।
ବୋଲେ କୌଣସି ଡକ୍ଟରଙ୍କୁ ଦେଖେଇଛନ୍ତି ଆପଣ?
ହଁ, ଆଉ ଏଲୋପାଥି ଦେଖେଇଲି ଡକ୍ଟର।
ଆଚ୍ଛା।
ସେ କ'ଣ ଡାଇଗ୍ନୋସିସ୍ କରିଥିଲେ?
ସିଏ ମୂତ୍ରରେ କିଛି ବିପତ୍ତି ନାହିଁ କହିଲେ, ଆଉ ପରିସ୍ରା ବେଶୀ ଟିକେ ହେଉଛି, ହଳଦିଆ ପୁରା ହେଉଛି, ହଳଦିଆ ପରିସ୍ରା ହେଉଛି।
ହଁ, ଯେଉଁ ବାରମ୍ବାର ପରିସ୍ରା ହେଉଛି, ଆପଣଙ୍କର ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ନାହିଁ ତ?
ହଁ, ଡାଇବେଟିସ୍।
ପ୍ରୋଷ୍ଟ୍ରେଟ୍ ପ୍ରୋବ୍ଲେମ୍ ନାହିଁ ତ?
ସେଇଟା କ'ଣ?
ଓକେ, ତାହେଲେ ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣଙ୍କ ନିକଟସ୍ଥ ଡକ୍ଟରଙ୍କ ସହିତ ଆପଣ ପ୍ଲିଜ୍ କନସଲ୍ଟ କରନ୍ତୁ। ସେଇଠି ଡକ୍ଟର ଆପଣଙ୍କୁ ବେଟର ସଜେସନ୍ସ କରିବେ। ଏହା ଟେଲିଫୋନରେ ବୋଧ ହୁଏ କ୍ୟୁର କରିବା ଠିକ୍ ହେବ।
ନହେଲେ ହଁ, କ୍ୟୁର ହବନି, ବା ଘରେ ଯଦି କିଏ ଥିବେ ସାର୍ଙ୍କ ସହିତ ଆସି କନସଲ୍ଟ କରିଦେଲେ ରିପୋର୍ଟ ସହିତ, ତାହେଲେ ଆପଣ ନିଶ୍ଚିତ ଭାବରେ ହେଇପାରିବ। ମୁଁ କହିବି କି ଯେତେ ଜଲ୍ଦି ଆପଣ ଆସିକି ଦେଖା କରିବେ ସେତେ ଜଲ୍ଦି ଭଲ ହବ। ଆଜ୍ଞା। ସୋନାଲି ଅଛନ୍ତି କଟକରୁ।
ସୋନାଲି ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ
ଆଜ୍ଞା।
ଜୟ ଜଗନ୍ନାଥ।
ସାର୍। ମୋର 2 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ବାତ।
ଆଜ୍ଞା।
ସାର୍, ମୁଁ ବହୁତ ବହୁତ ପ୍ରକାର ଚେଷ୍ଟା କଲି, ଏଲୋପାଥି ତ ଖାଇନାହିଁ, ସେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଥିଲି।
ଆଜ୍ଞା।
ବର୍ତ୍ତମାନ ସେ ESR ବଢ଼ିକି ରହୁଛି 125।
ହଉ।
ଆଉ ESR ପାଇଁ ଆୟୁର୍ବେଦିକ 2 ମାସ କଣ୍ଟିନ୍ୟୁ କଲିଣି, କିନ୍ତୁ କମୁନାହିଁ କିଛି ସାର୍।
ଆଜ୍ଞା।
ESR ପାଇଁ ଆୟୁର୍ବେଦିକରେ କ'ଣ ଖାଇଛନ୍ତି?
ଆଉ ସାର୍, ଜି ଅମୃତା ଗୋଟେ ସିରପ୍ ଦେଇଥିଲେ ଆଉ ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ବି ଦେଇଥିଲେ।
ଆଚ୍ଛା।
ସାର୍, ମୁଁ ଉଠି ପାରୁନି କି ବସି ପାରୁନି। ବୟସ ମୋର 40 ବର୍ଷ।
ନାଇଁ, ବୟସ କେତେ?
ଆରେ,
40 ବର୍ଷ।
ମାତ୍ର
40 ବର୍ଷ। ଯେହେତୁ ESRଟା ଆପଣଙ୍କର 20 ଭିତରେ ରହିବା କଥା, ସେଇଟା ଯେହେତୁ ଏତିକି ବଢ଼ିଛି, ତେଣୁ
20 ଭିତରେ ରହିବା କଥା, କେତେ ଅଛି ତାଙ୍କର? କେତେ 100 କେତେ ଅଛି?
ହଁ, 100 କେତେ କହିଲେ ତ ବହୁତ ଇନଫେକ୍ସନ୍ ବଡ଼ିରେ ଅଛି,
ବାପରେ।
ତାହେଲେ କ'ଣ କରିବା ଦରକାର ସାର୍?
ତାକୁ କମେଇବା ଦରକାର। ଆମର 4ଟା ପାଉଡ଼ର ଆସୁଛି, ତାକୁ ମିଶେଇକିରି ଡେଲି ସକାଳେ ସନ୍ଧ୍ୟାରେ ମହୁ ସହିତ ଖାଇବାକୁ ପଡ଼ିବ ଏବଂ କଣ୍ଟିନ୍ୟୁ ସେଇଟା 3 ମାସରୁ 6 ମାସ ଖାଇବାକୁ ପଡ଼ିବ।
ସାର୍, କ'ଣ କ'ଣ ପାଉଡର?
ଗୋଟେ ରସମାଣିକ୍ୟ, ଗୋଟେ ଗୋଦନ୍ତୀ ଭସ୍ମ, ଗୋଟେ ପ୍ରବାଳ ପିଷ୍ଟି ଏବଂ ଗିଲୋୟ ସତ୍ତ୍ୱ, ଏଗୁଡ଼ାକ ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍।
ତ ଏବେ ଏଗୁଡ଼ିକ ବ୍ୟବହାର କରନ୍ତୁ ଏବଂ ପାରୁଛନ୍ତି ଯଦି ଡକ୍ଟର।
ମାନେ ସାର୍ ଚାରିଟା ଯାକ ମିଶେଇକି ଖାଇବେ?
ମିଶେଇବେ, 4ଟା ଯାକ ମିଶେଇ ଦେବେ ଗୋଟେ ଜାଗାରେ, ମିଶେଇକି ତାକୁ 30ଟା ପୁଡ଼ିଆ କରିଦେବେ। ସକାଳେ ଏବଂ ସନ୍ଧ୍ୟାରେ ଗୋଟେ ଗୋଟେ ପୁଡ଼ିଆ ମହୁ ସହିତ ନିଅନ୍ତୁ, କଣ୍ଟିନ୍ୟୁ 3 ମାସ କରନ୍ତୁ, ତାପରେ ଟେଷ୍ଟ କରିବେ, ନିଶ୍ଚିତ କମିଯିବ।
ଓକେ।
ନିଶ୍ଚୟ। Thank you very much phone କରିଥିଲେ। ତେବେ ସାର୍, ଇଏ ବାହାଘର କେତେ ବର୍ଷ ହେଇଗଲାଣି କ'ଣ ସାର୍?
ବାହାଘର 25 ବର୍ଷ ହେଇଗଲାଣି।
25 ବର୍ଷ ସାର୍, ଜଣା ପଡ଼ୁନାହାନ୍ତି ସାର୍।
25 ବର୍ଷ ହେଲାଣି, ଗତ 11 ମେରେ ଥିଲା
ଆନିଭର୍ସରୀ। ଆଚ୍ଛା।
ହଁ,
ଆନିଭର୍ସରୀ।
ପୁଅ ଝିଅ କ'ଣ ସାର୍?
ଯୋଡ଼େ ପୁଅ।
କ'ଣ ପଢ଼ୁଛନ୍ତି?
ସେମାନେ ବି ଆୟୁର୍ବେଦ ସହିତ କନସର୍ନ ଯୋଡ଼ି ହେଇଛନ୍ତି।
ବଡ଼ ପୁଅ BMS ଆୟୁର୍ବେଦିକରେ ଫାଇନାଲ୍ ଇୟର୍, ଆସନ୍ତା ବର୍ଷ ତାର ସରିବ, ଏବଂ ସାନ ପୁଅ ଏଇଟା +2 ଫାଇନାଲ୍ ଇୟର୍।
ଆଚ୍ଛା। ସିଏ ବି କ'ଣ ଡକ୍ଟର ହେବେ ନା ତାଙ୍କର ୱିଶ୍ କିଛି ଜଣେଇ ନାହାନ୍ତି?
ନା, ୱିଶ୍ କିଛି ଜଣେଇ ନାହିଁ, ଦେଖିବା।
ମ୍ୟାଡ଼ାମ୍ ବି ଆୟୁର୍ବେଦରେ କି?
ନା, ସେ ହାଉସ୍ ୱାଇଫ୍।
ସମସ୍ତେ ଆୟୁର୍ବେଦିକ ହେଲେ କିନ୍ତୁ ହବ ପୁଣି ତ ଘରେ କ'ଣ ସେ ଆପଣଙ୍କୁ ସବୁ ଜିନିଷ ପଚାରି କରନ୍ତି ନା ସିଏ ତାଙ୍କର ଟୁଟକା ଆଉ ନୁସ୍କା ଲଗେଇ କାମ କରନ୍ତି?
ନାଇଁ, ସିଏ ସବୁ ପ୍ରାୟ ଏଥିରେ ବହୁତ ଜାଣିଛନ୍ତି, ମାହିର।
ମାହିର ମାହିର ସେ। ହଁ, ଆପଣଙ୍କ ସ୍ତ୍ରୀ ନିଶ୍ଚୟ ମାହିର ହେଇଥିବେ।
ହଁ, କାହିଁକିନା ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେ କିଛି ନା କିଛି ଗୋଟେ କରିକି ରଖିଥିବେ, ଯେଉଁଟାକି ଆମେ ସମସ୍ତେ।
ଯାକୁ କୁହନ୍ତି ଘର ବୈଦ୍ୟ।
ସାର୍, ଆକ୍ଚୁଆଲି ଘରେ କ'ଣ କ'ଣ ଜିନିଷ ରହିବା ଦରକାର? ସାଧାରଣତଃ ଜଣେ ପରିବାର ଭିତରେ କୋଉ କୋଉ ଆୟୁର୍ବେଦ ଜିନିଷ ରହିବା ଦରକାର?
ମାନେ ଯେଉଁଟା ସବୁଦିନ ଆମେ କରିବା ଦରକାର, ଯେଉଁଟାକି ଭଲ। ଯେମିତି ସାର୍, ଶୀତ ଦିନେ ଆମେ ପିଲାବେଳେ ଚ୍ୟବନପ୍ରାଶ ମୁଁ ଯେମିତି ହେଲେ ଖାଉଥିଲୁ, ଘରକୁ ଶୀତ ଦିନେ ଆସିବ ଟିକେ କ୍ୟାଲସିୟମର ଯେଉଁ ପିଙ୍କ ପିଙ୍କ କଲର୍ ଆସେ, ଆମେ ଯେମିତି ହେଲେ ଗୋଟେ ଖାଉଥିଲୁ। ବଟ୍ ଏଇ ହ୍ୟାବିଟ୍ ଗୁଡ଼ା ବର୍ତ୍ତମାନ ଆଉ ନାହିଁ କାହା ଦେହରେ।
ନାଇଁ, ଦେଖନ୍ତୁ, ଆପଣ କୋଭିଡ଼ ସମୟରେ ଯେଉଁ କାଢ଼ା କାଢ଼ାଟା ଆକ୍ଚୁଆଲି ପିଇବା କଥା।
ପ୍ରତିଦିନ? ସେଟା କୋଭିଡ ବେଳେ ଆମେ ପିଇଥିଲୁ।
ପ୍ରତିଦିନ। ନାଇଁ, ସେଥିରେ କୋଭିଡ଼ ବେଳେ ଏବେ ବି ପିଇବା କଥା, ଯେଉଁଟାକି ବଡ଼ିର ଇମ୍ୟୁନିଟି ପାୱାରଟାକୁ ସେ ବଢ଼େଇବ ଏବଂ ସେଇଟା ଘରେ ହିଁ ଆଭେଲେବୁଲ୍, କୌଣସି ବାହାର ଜିନିଷ ନାହିଁ, ଘରେ ଆଭେଲେବୁଲ୍, ତାକୁ ରଖିପାରିବେ, ତାକୁ ପିଇପାରିବେ। ଗଲା ଘର ଜିନିଷ ଭିତରେ ଆପଣଙ୍କର ମେଥି ରଖନ୍ତୁ, ମେଥି ପାଣି ପିଅନ୍ତୁ, ସେଥିରେ ଡାଇବେଟିସ୍ ଲେବୁଲଟା କଣ୍ଟ୍ରୋଲ କରିବ, ତା ସାଙ୍ଗରେ ଆପଣଙ୍କର ସ୍କିନ୍ ଡିଜିଜ୍ ପାଇଁ କାମ ଦେବ, ବହୁତ ଭଲ କାମ।
ମାନେ ଆକ୍ଚୁଆଲି ସାର୍, ମେଥି ପାଣି କଥା କହିଲେ ଯେ ବହୁତ ଜଣ ଚାହୁଁଥିବେ ଏଇ କଥା ଜାଣିବା ପାଇଁ, କେତେ ମେଥି ବତୁରେଇବା ଦରକାର?
ହଁ, ଆପଣ ଗୋଟିଏ କପ୍।
ଆଉ ସାର୍, ଏଇଟା କ'ଣ କଣ୍ଟିନ୍ୟୁଅସ୍ ପିଇବା ଦରକାର?
ନାଇଁ।
ମାନେ ସେଟା ପିଇବା ଦ୍ୱାରା ଅଲଗା କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, ଅଲଗା କିଛି ପ୍ରୋବ୍ଲେମ୍ ହେବନି। ଆପଣ 15 ଡେଜ୍ ନିଅନ୍ତୁ, ଦେନ୍ ବ୍ରେକ୍ ଦେବେ, ପୁଣି ଆଉ ଥରେ ନେବେ। ଗୋଟିଏ ଚାମଚ ମେଥି ଗୋଟେ କପ୍ ପାଣିରେ ରାତିରେ ପକାନ୍ତୁ, ସେଇ ପାଣିଟା ପିଅନ୍ତୁ।
ସକାଳୁ ସେ ପାଣିଟି ପିଇବା ଦରକାର।
ସାର୍, ପିତା ଲାଗିବ ତ?
ପାଣିଟା ଏତେ ପିତା ଲାଗିବନି।
ଲାଗିବନି।
ଆଉ ପାଣିରେ ପଡ଼ିଗଲା ପରେ ଆପଣ ଡାଇରେକ୍ଟ ସେ ମେଥିଟାକୁ ଚୋବେଇ ଖାଇଲେ ବି ଆପଣଙ୍କୁ ସେତିକି ପିତା ଜଣାପଡ଼ିବନି, ଯେମିତି ନର୍ମାଲି ଆପଣ ଖାଇଲେ ଯେତିକି ଲାଗୁଛି।
ଏସ୍ଏମ୍ଏସ୍ର ପାଳି ଏବଂ ଯେଉଁ ମେସେଜ ଗୁଡ଼ିକ ଆପଣ ଦେଇଛନ୍ତି। ସାର୍ ନମସ୍କାର, ମୋର 10ରୁ 12 ବର୍ଷ ହେଲାଣି ମାଡ଼ ହେଇଥିଲା, ବର୍ତ୍ତମାନ ମୁଁ ଠିକ୍ରେ ବସି ପାରୁନି, ବୟସ 32 ବର୍ଷ, କ'ଣ କରିବାକୁ ପଡ଼ିବ? ସୀମାଞ୍ଚଳ ଦାସ ପଚାରୁଛନ୍ତି।
ମାଡ଼ଟା କୋଉଠି ହେଇଥିଲା ଲେଖିନାହାନ୍ତି।
ହଁ, ସେଇଟା ଆଗ ଜାଣିବା କଥା ମାଡ଼ କେଉଁଠି ହେଇଛି। ଦ୍ୱିତୀୟ କଥା ହେଲା ସିଏ ଫିଜିଓଥେରାପି କରନ୍ତୁ ଏବଂ ପଞ୍ଚକର୍ମ ଯେଉଁ ଆମର ଥେରାପି ଅଛି ତାକୁ ନିଅନ୍ତୁ, ଆବଶ୍ୟକ ମେଡ଼ିସିନ ବି ଖାଆନ୍ତୁ, ଭଲ ରହିବେ।
ସାର୍, ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଦେବାଶିଷ ମହାପାତ୍ର ଲେଖୁଛନ୍ତି, "Good morning, sir. I want to ask that my wife is suffering from umbilical hernia. For this purpose, three operations has been done, but still is suffering from the same problem. She is also suffering from the severe gastric problem. କ'ଣ କରିବା ଦରକାର?" ମାନେ ତିନିଥର ତାଙ୍କର ହାର୍ନିଆ ଅପରେସନ ହେଇଛି, ତାପରେ ବି ସେ ସେମ୍ ପ୍ରୋବ୍ଲେମରେ ସେ ଅଛନ୍ତି, କ'ଣ କରିବା ଦରକାର?
ନାଇଁ, ଏଇ ପେସେଣ୍ଟକୁ ଟିକେ ନ ଦେଖିଲେ ତା ଉପରେ କିଛି ବିଶେଷ କହିହେବ ନାହିଁ। ସିଏ କଣ୍ଟାକ୍ଟ କରନ୍ତୁ, ଦେନ୍ ତାଙ୍କ ପାଖରେ ଦେଖିବା।
ଶରତ ରାଉତ ପଚାରୁଛନ୍ତି, whether shake available at wellness centers nowadays are product of Ayurvedic medicines and reliable? ଯୋଉ ସେକ୍ ବର୍ତ୍ତମାନ ଆୟୁର୍ବେଦ ନାଁରେ ମଧ୍ୟ ଦିଆଯାଉଛି ବିଭିନ୍ନ ଜିମ୍ ସେଣ୍ଟର ହଉ, ବିଭିନ୍ନ ଆୟୁର୍ବେଦିକ ସେଣ୍ଟରରେ, ତାହା କେତେ ରିଲାଏବଲ୍?
ନାଇଁ, ସେଇଟାକ ରିଲାଏବୁଲ୍ ଅଛି, କିଛି ଅଂଶରେ କାମ ହେଉଛି, ବଟ୍ ଆପଣଙ୍କର ଯେଉଁମାନେ ଟ୍ରେଣ୍ଡ ସେଇ ଜାଗାରେ ଆସି କରନ୍ତୁ।
ସାର୍, ବିଭିନ୍ନ ହେଲ୍ଥ ପ୍ରଡକ୍ଟ ଆସିଗଲାଣି, ମଲ୍ଟିଭିଟାମିନ୍ସ ଆସିଗଲାଣି, ମଲ୍ଟିଭିଟାମିନ୍ସ ଗୁଡ଼ାକ ଡାଇରେକ୍ଟ ମଧ୍ୟ ଖାଉଛନ୍ତି ଆଣ୍ଡ ସେଗୁଡ଼ିକ କେତେ ସ୍ୱାସ୍ଥ୍ୟକର ଆମ ଶରୀର ପାଇଁ?
ସେଇଟା ବିଷୟରେ ବିଶେଷ କିଛି କହିହେବ ନାହିଁ।
କହିହେବନି ବିଲକୁଲ, ସେଇଟା ଠିକ କଥା। ଆମେ ତ ସଜେଷ୍ଟ କରିବୁ ନ ନେବା ପାଇଁ।
ନା ନା।
ସାର୍, ଯେମିତି ପ୍ରାୟ ଏବେ ସମସ୍ତଙ୍କ ଘରେ କିଛି ନହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ହିଁ ଥିବ, ତ ଖାଇବା ପୂର୍ବରୁ ବା ଖାଇବା ପରେ ସେମାନେ ଆଟଲିଷ୍ଟ ସେଇଟା ଖାଇଲେ ସେଇଟା ମାନେ ହବ ହିଁ ନାହିଁ।
କ'ଣ କରିବା ଦରକାର?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ହେଲାଣି, ଖାଦ୍ୟ ଆମେ ଯେଉଁ ପ୍ରକାର ନେଉଛୁ, ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରାୟତଃ ଲୋକମାନଙ୍କ ଦେହରେ ଅଛି। ତେଣୁ ତା ପାଇଁ ଆମର ଖାଦ୍ୟଟାକୁ ଟିକେ ଜଗିବାକୁ ପଡ଼ିବ, ଡେଲି ଏକ୍ସରସାଇଜ୍ କରିବାକୁ ପଡ଼ିବ ଏବଂ କିଛି ନା କିଛି ହୋମ୍ ରେମେଡ଼ି ଜିନିଷ ତାକୁ ନେବାକୁ ପଡ଼ିବ, ଦେଲେ ଆପଣ ଠିକ୍ ରହିବେ।
ସାର୍, ପରବର୍ତ୍ତୀ ମେସେଜ ମଧ୍ୟ ଲେଖାଯାଉଛି, FBS 120, PPBS 180, but why HbA1c 8.5, facing diabetics from last 5 years, so କ'ଣ ମେଡିସିନ ଖାଇବା ଦରକାର? ଭାଇ, ଆପଣ ନାଁ ଲେଖିଲେନି।
ନାଇଁ, ସିଏ ମେଡ଼ିସିନ ନେଉଛନ୍ତି, ମେଡ଼ିସିନ ନେଉଛନ୍ତି ବୋଲି ଫାଷ୍ଟିଂ ଏବଂ ପିପିର ଲେବୁଲଟା ଏଇଆ ଅଛି।
ଆଜ୍ଞା।
କିନ୍ତୁ ଯେହେତୁ HbA1c 8.5 ଅଛି, ତାଙ୍କର ସେ ମେଡ଼ିସିନ ରେଗୁଲାର ନିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଖାଦ୍ୟକୁ ଜଗନ୍ତୁ। ତା ସାଙ୍ଗରେ ଯଦି ଆୟୁର୍ବେଦିକ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆୟୁର୍ବେଦିକ ମେଡ଼ିସିନ ନିଅନ୍ତୁ।
ସାର୍, ପଞ୍ଚକର୍ମର ଆବଶ୍ୟକତା କେତେ ପ୍ରତିଟି ବଡିକୁ?
ପଞ୍ଚକର୍ମର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି, ଆଉ ନେବା ଦରକାର।
ସାର୍, ଯେମିତି ଆଗ ସମୟରେ ଯଦି ଆମେ ଦେଖିବା, ଘରେ କିଛି ନା କିଛି ଗୋଟେ ଗଛ ଥିଲା, ଜୁଆଣି ଗଛ ଥିଲା, ପୁଦିନା ତ, ତୁଳସୀ ତ ଅଛି।
ମୋର ତ ପିଲାବେଳେ ମୋର ମନେ ଅଛି, ଯଦି ପେଟ ଖରାପ ହେଉଥିଲା ତାହେଲେ ମୋ ବୋଉ ମୋତେ ଡାଳିମ୍ବ କଷି ଆଉ ଯୋଉ ଝଡ଼ି ଯାଇଥିବା ଡାଳିମ୍ବ କଷି ଆଉ ପିଜୁଳି ପତ୍ର ବାଟିକି ଦଉଥିଲା।
ହଁ,
ସେଟା ପୁରା ଏକଦମ ବହୁତ
ସେସବୁ ଜିନିଷ ଥିଲା।
ହଁ, ନାଇଁ, ସେଇଟା ଆକ୍ଚୁଆଲି ଭଲ ଜିନିଷ।
ଭଲ ମେଡିସିନ, ମୋ ପାଇଁ କାମ ଦଉଥିଲା ସେଟା। ହଁ
ଆଜିର ଦିନରେ ବି ତା'ର କାମ ଅଛି, କିନ୍ତୁ ଆମେ ସେଇ ଜିନିଷଟା ଆଭେଲେବୁଲ୍, ହଁ, ସେ ଜିନିଷଟା ଆଜିକାଲି ଆଭେଲେବୁଲ୍ ହେଉନି।
ଆଜ୍ଞା, ଟିକେ ଟେଷ୍ଟ ବଢ଼ାଇବା ପାଇଁ ଟିକେ ଜୁଆଣି ମିଶେଇ ଦଉଥିଲା ଖାଲି।
ଗାଁ ମାନଙ୍କରେ ସେଗୁଡ଼ା ଅଛି।
ତାହେଲେ କୋଉ କୋଉ ଗଛ ସାର୍ ଲଗେଇବା ଦରକାର?
ଯେହେତୁ ସାର୍ ସହର, ଅଧିକାଂଶ ଆପାର୍ଟମେଣ୍ଟରେ ରହୁଛେ, ତ ଆଟଲିଷ୍ଟ ଏଇ ମିନିମମ୍ ଅଳ୍ପ କିଛି ଜାଗାରେ ରଖିଲେ, ଧରନ୍ତୁ ଆପଣଙ୍କ ଯେମିତି କହିଲେ ଗ୍ୟାସ୍ ହେଲା, ବଦହଜମି ହେଲା, ସେଟା ଖାଇଦେଲେ ସେଟା କ୍ୟୁର ବି ହେଇପାରୁଛି।
ହଁ ହଁ ହଁ, ହୁଁ, ନାଇଁ, ଜୁଆଣିଟା ତ ବହୁତ ଭଲ।
ମାନେ ତାର ଗଛ ରଖିବେ।
ନିଶ୍ଚିତ ଗଛ ରଖନ୍ତୁ ଏବଂ ଜୁଆଣିଟାକୁ ମଧ୍ୟ ଆଭେଲେବୁଲ୍ ରଖନ୍ତୁ ଘରେ। ଜୁଆଣି ହେଉ, ମେଥି ହେଉ, ତ୍ରିଫଳା ହେଉ, ଏମିତି କିଛି କିଛି ଜିନିଷ ରଖନ୍ତୁ ଯେଉଁଟାକି ଆପଣଙ୍କର ସବୁ ସମୟରେ କାମରେ ଆସିବ।
ସାର୍? ଆଉ ଗୋଟେ ସମସ୍ୟା ମଧ୍ୟ ଆଜି ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଉଛି, ମଳକଣ୍ଟକ, ଅର୍ଶ।
ଆଜ୍ଞା।
ଏସବୁରୁ କ୍ଲିୟର ହେବା ପାଇଁ ବା ଏସବୁ ନ ହେବା ପାଇଁ କ'ଣ କରିବା ଦରକାର ସାଧାରଣରେ?
ଦେଖନ୍ତୁ, ପ୍ରଥମ ମଳକଣ୍ଟକ ହୁଏ କେତେବେଳେ? ଯେତେବେଳେ ଆମର ଝାଡ଼ାଟା କ୍ଲିଅର୍ ନ ହୁଏ। ବହୁତ ଦିନ ଧରିକି ଝାଡ଼ା କ୍ଲିଅର୍ ନହେଲା ପରେ ସିଏ ମଳକଣ୍ଟକ ଆରମ୍ଭ ହେଉଛି। ତେଣୁ ପ୍ରଥମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ତା'ର ମେଡ଼ିସିନ ଦେବାକୁ ପଡ଼ିବ। ତାକୁ ଯେମିତି ଝାଡ଼ାଟା ସଫା ହେଇପାରିବ ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ଡିଜିଜ୍ ହେଲା ପରେ ଡିଜିଜ୍ ୱାଇଜ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ଏତେ ଯେହେତୁ ଏତେ ବର୍ଷ ମାନେ ଅଛନ୍ତି ଆପଣ ଇଏ ଟ୍ରିଟ୍ କରିବାରେ, ତ ବେଳେବେଳେ ଅପରେସନ୍ କରିକି ବି ଲୋକ ସକ୍ସେସ୍ ହୁଅନ୍ତି ନାହିଁ।
ଆଜ୍ଞା
ତ
ମଳକଣ୍ଟକରେ
ଆଜ୍ଞା
ସେଇଥିରେ ତ ସେଇ ସମୟରେ କ'ଣ ମେଡ଼ିସିନ ଖାଇଲେ କ୍ୟୁର ହେଇଛି?
ହଁ, ମେଡ଼ିସିନ ଖାଇଲେ ଭଲରେ ରହିବେ ଏବଂ ଆମର ଆୟୁର୍ବେଦିକରେ କ୍ଷାର ସୂତ୍ରରେ ମଧ୍ୟ ଅପରେସନ୍ କରାଯାଉଛି।
ଅପରେସନଟା ମ୍ୟାଣ୍ଡେଟୋରୀ? ଏଲୋପାଥି ତ ଗଲେ ଅପରେସନ୍ କରିବେ କେବଳ,
ହଁ, ଆମର ମଧ୍ୟ ଅପରେସନ୍ ଅଛି, ତାକୁ କ୍ଷାର ସୂତ୍ରରେ କରାହେଉଛି, ସୂତା ବନ୍ଧା ହେଉଛି।
ସୂତା ବନ୍ଧା ହୁଏ, ଖାର ପଦ୍ଧତି, ମୁଁ ଯଦି ଭୁଲ ନୁହେଁ ସାର୍, ଠିକ କଥାରେ କହିଲେ।
ଆଜ୍ଞା। ହୁଁ, ନାଇଁ, ଠିକ୍ କହିଛନ୍ତି। ସେଇଥିରେ ଆମର ଅପରେସନ୍ ମଧ୍ୟ ଅଛି, ମେଡ଼ିସିନ ମଧ୍ୟ ଅଛି, ଲୋକ ଭଲ ବି ହେଉଛନ୍ତି।
ସୋ ନ ହେବା ପାଇଁ ଆକ୍ଚୁଆଲି କ'ଣ କରିବା ଦରକାର? ବର୍ତ୍ତମାନ ଲାଇଫଷ୍ଟାଇଲ୍ ବଦଳିଗଲାଣି, ଆମେ ସଫ୍ଟୱେୟାରରେ ଚାକିରି କରୁଛନ୍ତି, ବହୁତ ସମୟ ଧରି ବସିବାକୁ ପଡୁଛି, ତ ସେଇ ସମୟରେ କ'ଣ କରିବା ଦରକାର, କେମିତି ଚଳିବା ଦରକାର?
ଦେଖନ୍ତୁ ଆପଣ, ଆଜ୍ଞା,
ଯେମିତି ଗୋଟିଏ ୱାର୍କ ଫ୍ରମ୍ ହୋମ୍ରେ କରୁଛନ୍ତି କାମ, ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ଘର ଭିତରେ ପ୍ରିଜର୍ଭ ହେଇକି ରହିଲେ, ଘର ଭିତରେ ଗୋଟେ ରିଜର୍ଭ ହେଇକି ରହିଲେ ସେ, ସୋ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଚିନ୍ତା ଯୋଗୁଁ ରୋଗ ମଧ୍ୟ ହେଇପାରେ।
ହୁଁ ହୁଁ ହୁଁ
ସୋ ସେଥିବେଳେ କ'ଣ କରିବା ଦରକାର?
ନାଇଁ, ଶୁଣନ୍ତୁ, ତା ପାଇଁ ଆମର ଡେଲି ଲାଇଫରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ।
ଲାଇକ୍
ଯେମିତିକି ଧରନ୍ତୁ ଖାଦ୍ୟ, ପାଣି ପିଇବା, ଏକ୍ସରସାଇଜ୍।
ଖାଦ୍ୟ ତ ସେ ମାନେ ସେ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି କହୁଛନ୍ତି ସେ ଆମେ ତ ଘର ଖାଦ୍ୟ ଖାଇଲୁ, ତାପରେ ବି କାହିଁକି ଆମକୁ ରୋଗ ଆସୁଛି?
ତାପରେ ବି କାହିଁକି ପ୍ରୋବ୍ଲେମ୍ ହେଲା?
ନାଇଁ, ଆପଣ କେତେ ଷ୍ଟ୍ରେସ୍ ନେଉଛନ୍ତି? ତେଣୁ ତା ପାଇଁ ଆପଣଙ୍କ ନିଦ ମଧ୍ୟ ଦରକାର, ଯେଉଁଟାକି ମିନିମମ୍ 8 ଘଣ୍ଟା ଶୋଇବା ବି ଦରକାର। ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ, ଟେନସନ୍ ଟିକେ ଫ୍ରି ରଖିବାକୁ ପଡ଼ିବ, ଦେଲେ ଆପଣ ସୁସ୍ଥ ରହିବେ।
ତ ଏଇସବୁ ଜିନିଷ, ୟେସ୍, ଶୋଇବାଟା ବି ସେତିକି
ଶୋଇବାଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ହଁ, ନିଶ୍ଚିତ।
ଇମ୍ପୋର୍ଟାଣ୍ଟ।
ଶୋଇବା କଥା କହିଲେ ସାର୍, ତ ଆମେ ତ ଖରାବେଳେ ବି ଶୋଇପଡ଼ିବା ଅଫିସରେ।
ନାଇଁ, ଆପଣଙ୍କର ରାତି ଶୋଇବାଟି ସବୁଠୁ
ସାର୍, ଆଉ ଗୋଟେ ଦୁଇଟା ପ୍ରଶ୍ନ ଅଛି।
ହଁ,
ଫ୍ୟାଟି ଲିଭର ପାଇଁ କ'ଣ କରିବା ଦରକାର?
ଫ୍ୟାଟି ଲିଭର ପାଇଁ ଆପଣଙ୍କର ଖାଦ୍ୟକୁ ଜଗିବା ଦରକାର, ବିଶେଷ କରିକି ଆପଣଙ୍କର ତେଲଯୁକ୍ତ ବା ମସଲାଯୁକ୍ତ ଖାଦ୍ୟ ତାକୁ ବନ୍ଦ କରିବାକୁ ପଡ଼ିବ, ଆମିଷ ଟିକେ ବନ୍ଦ କରିବାକୁ ପଡ଼ିବ ଏବଂ ଫ୍ୟାଟି ଲିଭର ପାଇଁ ତା'ର ମେଡ଼ିସିନ ଟିକେ ଖାଇବାକୁ ପଡ଼ିବ।
ବିଲକୁଲ
ମାନସ ପଚାରୁଛନ୍ତି ସାର୍, ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଲେ କ'ଣ କରିବା ଦରକାର, କୋଉ ଖାଦ୍ୟକୁ ଛାଡ଼ିଦେବା ଦରକାର ଟୋଟାଲ?
ଆପଣ ଏଇଗୁଡ଼ା କହିଲି ଯେଉଁଗୁଡ଼ାକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ, ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ବନ୍ଦ କରିବେ ଏବଂ ଆମିଷଟାକୁ ବନ୍ଦ କରିବେ।
ଟିକେ ବନ୍ଦ,
ଆମିଷକୁ ବନ୍ଦ କରନ୍ତୁ। ବୁଧବାର, ଶୁକ୍ରବାର, ରବିବାର ସେ ଯୋଉ ହିସାବ ଲଗେଇছে ସେଇ ହିସାବ ପାଇଁ।
ଯଦି ବନ୍ଦ ନ କରିପାରୁଛନ୍ତି ଅନ୍ତତଃ କମାନ୍ତୁ ଯେତିକି ଖାଉଛନ୍ତି, ତାପରେ ବନ୍ଦ କରିଦେବେ।
ହଁ,
Thank you very much sir, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଆସୁଥାନ୍ତୁ ଏବଂ ଏମିତି ଲୋକଙ୍କୁ କ୍ୟୁର କରୁନ୍ତୁ।
ସୁସ୍ଥ ରଖୁଥାନ୍ତୁ। Thank you so much.
thank you.
Thank you very much sir. ଆଜି ତ ସମୟ ହେଉଛି ଶେଷ।
ଦେଖୁଥାନ୍ତୁ ଆଉ ସୁସ୍ଥ ରହୁଥାନ୍ତୁ, ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.